ॐ ଆନନ୍ଦମୟେ ଚୈତନ୍ୟମୟେ ସତ୍ୟମୟେ ପରମେ। ଗତ ରବିବାରଠାରୁ ଆମେ ମାଙ୍କର ଧ୍ୟାନ ପ୍ରାର୍ଥନା ପୁସ୍ତକ ସମ୍ପର୍କରେ ଆଲୋଚନା କରୁଛେ। ଧ୍ୟାନ ପ୍ରାର୍ଥନା ଏକ ଅମୂଲ୍ୟ ଗ୍ରନ୍ଥ। ଏହା ମାଙ୍କର ସାଧନା ଶାସ୍ତ୍ର। ତାଙ୍କର ଦିନଲିପିରୁ ସଂଗୃହୀତ କେତେ ଗୁଡ଼ିଏ ମୁଖ୍ୟ ପ୍ରାର୍ଥନା, ଯେଉଁ ପ୍ରାର୍ଥନା ହେଉଛି ମାଙ୍କର ଭଗବାନଙ୍କ ସହିତ କଥୋପକଥନ। ଭଗବାନଙ୍କୁ ଅନ୍ତରରେ ଆବିଷ୍କାର କରିସାରିଲା ପରେ ମା ସେ ପରମେଶ୍ୱର ସଚିଦାନନ୍ଦ ଶ୍ରୀ ଅରବିନ୍ଦଙ୍କ ସହ ମାଙ୍କର କଥୋପକଥନ, ଯାହା ସାଧନା ପ୍ରସଙ୍ଗରେ ଯେଉଁ ପୃଥିବୀ ପାଇଁ ମା ସାଧନା କରୁଛନ୍ତି ଏବଂ ପୃଥିବୀର ରୂପାନ୍ତର ପାଇଁ ମା ସାଧନା କରୁଛନ୍ତି, ସେଥିରେ ଉଭୟ ମା ଶ୍ରୀ ଅରବିନ୍ଦ ଅଂଶଗ୍ରହଣ କରୁଛନ୍ତି। ମା ଶ୍ରୀ ଅରବିନ୍ଦଙ୍କୁ ଶ୍ରେଷ୍ଠ ସ୍ଥାନରେ ରଖି ଏବଂ ତାଙ୍କର ଯନ୍ତ୍ର ହିସାବରେ, ତାଙ୍କର ପ୍ରକାଶାତ୍ମିକା ଶକ୍ତି ହିସାବରେ ଏହି କାର୍ଯ୍ୟ କରୁଛନ୍ତି। ଆମେ ଯେଉଁ ପ୍ରଥମ ପ୍ରାର୍ଥନାଟି ଗତ ଥର ପଢ଼ିଲେ, ବର୍ତ୍ତମାନ ଯେଉଁ ଯୁଗାନ୍ତକାରୀ ମୁହୂର୍ତ୍ତ, ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ସାରା ପୃଥିବୀ ପାଇଁକି ଯେଉଁ ସନ୍ଧିକ୍ଷଣ, ଗୋଟେ ଅତୀତ ଯୁଗ ଯାଉଛି, ବୁଦ୍ଧିର ଯୁଗ, ମନର ଯୁଗ ଯାଉଛି, ଆତ୍ମାର ଯୁଗ, ଅତିମାନସ ଯୁଗ ଆସୁଛି। ଏଇଟା ଗୋଟେ ମନ୍ଥନର ସମୟ, ଗୋଟେ ଭୀଷଣ ଦୁର୍ବିପାକର ସମୟ ଏବଂ ଗୋଟେ ନୂତନ ଅଭ୍ୟୁଦୟର ସମୟ, ନବସୃଷ୍ଟିର ସମୟ। ଏ ସମୟଟାକୁ ଆମେ ଏତେ ହେଳାଜ୍ଞାନ କରିପାରିବାନି ଏବଂ ଯଦି ଆମେ ସେଇ ପ୍ରକାର ଗୋଟେ ହେଳାଜ୍ଞାନ କରେ, ତାର ପରିଣାମ ଆମକୁ ଭୋଗ କରିବାକୁ ପଡ଼ିବ। ଏବଂ ଏହି ସମୟରେ ଆମେ ଯେତେ ସଚେତନ ଭାବରେ କାର୍ଯ୍ୟ କରିବା, ସେତିକି ସେତିକି ମାଆଙ୍କର ଆଶୀର୍ବାଦ ମଧ୍ୟ ଆମେ ପ୍ରାପ୍ତ ହେବା। ତ ଗତ ଯେଉଁ ସପ୍ତାହରେ ଆମେ ଯେଉଁ ପ୍ରାର୍ଥନାଟି, ପ୍ରଥମ ପ୍ରାର୍ଥନାଟି ବିଷୟରେ ଆଲୋଚନା କରିଥିଲେ, ନଭେମ୍ବର 2 1912, ଯେଉଁଥିରେ ଗୋଟେ କେତେ 8ଟି ମୁଖ୍ୟ କଥା ଥିଲା, ସେଇଥିରୁ ଆମେ ପୁଣି ପରବର୍ତ୍ତୀ ପ୍ରାର୍ଥନାକୁ ଯିବା। ସେଥିରେ ପ୍ରଥମ କଥା ଥିଲା ଯେ ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଯେ ତ୍ରାଣକର୍ତ୍ତା, ଯେଉଁ ସୃଷ୍ଟିଟା ଭଗବାନଙ୍କର, ଏ ସୃଷ୍ଟିରେ ଯାହା କିଛି ଅଛନ୍ତି ସେସବୁ ଭଗବାନଙ୍କର ଏବଂ ଭଗବାନ ତାର ପଶ୍ଚାତରେ ପ୍ରଚ୍ଛନ୍ନ ଭାବରେ ଅଛନ୍ତି, ସବୁ ବ୍ୟକ୍ତିର ପଶ୍ଚାତରେ ଅଛନ୍ତି ଏବଂ ସେ ହିଁ ଏଇ ବିଶ୍ୱ ହେଲେও ସେ ବିଶ୍ୱର ଗଭୀରତମ ସ୍ତରରେ ତାଙ୍କ ଶୁଦ୍ଧ ସ୍ୱରୂପରେ, ପୂର୍ଣ୍ଣ ସ୍ୱରୂପରେ ବିଦ୍ୟମାନ ଅଛନ୍ତି, କିନ୍ତୁ ତାଙ୍କ ବହିରଙ୍ଗ ସ୍ୱରୂପରେ ଅର୍ଦ୍ଧନିର୍ମିତ ଜଗନ୍ନାଥଙ୍କ ଭଳି ଅଛନ୍ତି ଏବଂ ତାଙ୍କର ବାହ୍ୟ ସ୍ୱରୂପରେ ତଥାପି ଗୋଟେ ଅପଭ୍ରଂଶ ବିକୃତି ବା ଗୋଟେ ତାଙ୍କର ଆଂଶିକ ପ୍ରକାଶ ରହିଛି, ପୂର୍ଣ୍ଣ ପ୍ରକାଶ ହେଇନି। ତାଙ୍କ ଲୀଳା, ଏଇଟା ହେଉଛି ତାଙ୍କର ଲୀଳା ଏବଂ ତାଙ୍କ ପୂର୍ଣ୍ଣ ପ୍ରକାଶରେ ଅଂଶଗ୍ରହଣ ନ କରିବା ପର୍ଯ୍ୟନ୍ତ ଆମ ଜୀବନରେ ସବୁ ପ୍ରକାର ସମସ୍ୟା ଅଛି। ସେଇ ଉଦ୍ଦେଶ୍ୟରେ ଆମେ ହେଉଛୁ ମର୍ତ୍ତ୍ୟ ଲୋକର ସତ୍ତା ବର୍ତ୍ତମାନ ପାଇଁକି। ଯଦିଓ ଏ ମର୍ତ୍ତ୍ୟ ପଶ୍ଚାତରେ ସେ ଅମର ସତ୍ତା ବିଦ୍ୟମାନ ଅଛନ୍ତି, ଆତ୍ମା ରୂପରେ ଅଛନ୍ତି, ତ ଆମର ବହିରଙ୍ଗ ସ୍ୱରୂପରେ ଯେଉଁ ସବୁ ସମସ୍ୟା ଅଛି, ତାର ସମାଧାନ ପାଇଁ ଆମର ଅନ୍ତରରେ ଯେଉଁ ଆତ୍ମା ସ୍ୱରୂପ ଭଗବାନ ଅଛନ୍ତି, ଆମେ ତାଙ୍କ ସାହାଯ୍ୟ ନେବା ଅନିବାର୍ଯ୍ୟ ହୋଇପଡ଼ିଛି। ତେବେ ଭଗବାନଙ୍କର ଯେଉଁ ପରିଚୟ ମା ପ୍ରଦାନ କରିଛନ୍ତି ଏବଂ ସେ ଭଗବାନ କିଏ, ତାର ପ୍ରଥମ ଧାଡ଼ିରେ ମା କହିଥିଲେ, ହେ ମଙ୍ଗଳମୟ ପରମ ବିଧାତା, ତୁ ହିଁ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ଏ ଅଦ୍ଭୁତ କଥା, ଆମେ ଗତ ଥର ଏ ବିଷୟରେ ବହୁତ ଆଲୋଚନା କରିସାରିଛେ। ମୋର ଖାଲି ସ୍ମରଣ କରିଦେବାର ଅଛି ଯେ ଯିଏ ହେଉଛନ୍ତି ମଙ୍ଗଳମୟ, ଯିଏ ପରମ ବିଧାତା, ଯିଏ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ, ସେ ହିଁ ଭଗବାନ। ସେଇ ଚେତନାରେ ରହିଛି ନିରହଙ୍କାର ଆଧ୍ୟାତ୍ମିକ ଭାବ ବା ଚେତନା ସେଇଠି ଅଛି। ତା ବ୍ୟତିରେକେ ଆଉ ଯାହା କିଛି ଅହଙ୍କାରପୂର୍ଣ୍ଣ, ମିଥ୍ୟାପୂର୍ଣ୍ଣ, ଅନ୍ଧକାରପୂର୍ଣ୍ଣ, ଅଜ୍ଞାନତା ପୂର୍ଣ୍ଣ, ତାମସିକତା ପୂର୍ଣ୍ଣ। ସିଏ ଯେତେ ଯାହା କଥାରେ କହିଲେ କ'ଣ ହେବ? ସେଠି ସେ ଦିବ୍ୟାନୁଭବ ନାହିଁ। ଏବଂ ସେଠି କିଛି ପରିବର୍ତ୍ତନ ଆଣିବା ପାଇଁ ହେଲେ ବା ସେଠି କିଛି ସୁଧାର ଆଣିବା ପାଇଁ ହେଲେ ବା ସେଇ ଅବସ୍ଥାକୁ ଅତିକ୍ରମ କରିବାକୁ ହେଲେ ଅନ୍ତଃସ୍ଥଳରେ ଯେଉଁ ନାରାୟଣ ଅଛନ୍ତି, ଯେଉଁ ଭଗବାନ ଅଛନ୍ତି, ଯାହାଙ୍କ ପରିଚୟ ଦିଆଗଲା ଯେ ସିଏ ହେଉଛନ୍ତି ମଙ୍ଗଳମୟ ପରମ ବିଧାତା, ସବୁ କଥା ସିଏ ବିଧାନ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି ପଶ୍ଚାତରେ। ଏବଂ ବାହାରେ ଆମେ ନିଜେ ଯେତେ ଢେଣ୍ଡୁରା ପିଟିକିରି ନିଜର ଯେତେ ଯଶଗାନ କଲେ କ'ଣ ହେବ? ଏ ସାଧାରଣ ମଣିଷଟା ଗୋଟେ କ୍ଷଣସ୍ଥାୟୀ ଜୀବନ, ସିଏ ସବୁ କରୁଛି। ପ୍ରକୃତି କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ସେ ନିଜକୁ କର୍ତ୍ତା ବୋଲି ଭାବୁଛି। ଆରେ କାମ ତ ସବୁ ତ ହେଲା ଭଗବାନଙ୍କର, ପଶ୍ଚାତରୁ ଭଗବାନ ହିଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ସତ୍ତାରେ ମଧ୍ୟ ଗୋଟେ ଉପାଦେୟତା ଅଛି। ସିଏ ଗୋଟିଏ କେନ୍ଦ୍ର, ସିଏ ଭଗବାନଙ୍କର ଏକ ବିଭୂତି ଏବଂ ତାଙ୍କର ଅନେକ କଳା ଭିତରୁ, ଅନେକ ଗୁଣ ଭିତରୁ, ଅନେକ ରୂପ ଭିତରୁ, ଅନେକ ବ୍ୟକ୍ତିତ୍ୱ ଭିତରୁ ସିଏ ଗୋଟିଏ। ଏଇଠି ରହିଛି ଭୂମିକା। ଏବଂ ସେ ଯେ ଗୋଟିଏ ବ୍ୟକ୍ତିଗତ ସ୍ୱରୂପରେ ସେ ବ୍ୟକ୍ତି ସତ୍ତା, ସେ ଆଧ୍ୟାତ୍ମିକ ବ୍ୟକ୍ତି ସତ୍ତା, ସେ ମଧ୍ୟ ପ୍ରଚ୍ଛନ୍ନ ହେଇକରି ପଶ୍ଚାତରେ ଅଛନ୍ତି। ସମ୍ମୁଖରେ ଯେଉଁ ବ୍ୟକ୍ତିଟା ଅଛି, ଏକ ମାନସିକ ବ୍ୟକ୍ତିତ୍ୱ, ଅହମୂଳକ ବ୍ୟକ୍ତିତ୍ୱ ଏବଂ ଅଜ୍ଞାନର ଅପରା ପ୍ରକୃତି କବଳିତ ଏକ ବ୍ୟକ୍ତିତ୍ୱ। ଏଇଟା ଥିଲା ଆମର ପ୍ରଥମ କଥା, ଭଗବାନଙ୍କର ପରିଚୟ। ତାପରେ ଯିଏ ସେଇ ଗଭୀରତମ ସତ୍ତାଙ୍କୁ, ଦିବ୍ୟ ସତ୍ତାଙ୍କୁ ଯିଏ ଆବିଷ୍କାର କରିବା ପାଇଁ ଚାହେଁ, ଯାହା ଭିତରେ ସେ ଅଭୀପ୍ସା ଜାଗି ଉଠିଛି, ସେ ହିଁ ସାଧକ। ଯେ ମୁଁ ଯେଉଁ ବର୍ତ୍ତମାନଙ୍କର ଯେଉଁ ବହିରଙ୍ଗ ସ୍ଥିତିରେ ଅଛି, ମୋର ଅନ୍ତରଙ୍ଗ ସ୍ୱରୂପକୁ, ମୋର ସତ୍ୟ ସ୍ୱରୂପକୁ ମୁଁ ଆବିଷ୍କାର କରିବାକୁ ଚାହେଁ, ଏଇଟା ହିଁ ମୋ ଜୀବନର ଲକ୍ଷ୍ୟ। ଅନ୍ୟ କୌଣସି ଜିନିଷରେ ମୁଁ ସନ୍ତୁଷ୍ଟ ରହିପାରିବିନି, ସ୍ଥିର ହୋଇ ରହିପାରିବିନି, ଶାନ୍ତିରେ ରହିପାରିବିନି। ଏଇ ଜିଜ୍ଞାସା, ଅଥାତ ବ୍ରହ୍ମ ଜିଜ୍ଞାସା କହିଛନ୍ତି ଶଙ୍କରାଚାର୍ଯ୍ୟ। ଚେତନାର ଗୋଟେ ସ୍ତରରେ ଲୋକ ଭଗବାନଙ୍କୁ ଖୋଜେ। ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ, ଏଇଟା ଗୀତାରେ ଅଛି। କେତେ ଜୀବନର ମଣିଷ ଗୋଟେ ପଶୁ ତୁଲ୍ୟ ଗୋଟେ ବ୍ୟକ୍ତି, ଚିନ୍ତାଶୀଳ ପଶୁ, କେତେ ଜୀବନର କେତେ ଧକ୍କା ଖାଇଲା ପରେ, କେତେ ଅନୁଭୂତି ପରେ ସିଏ ଅନ୍ତିମ ରହସ୍ୟ, ଯେଉଁ ଭଗବାନ ହେଲେ ରହସ୍ୟର ରହସ୍ୟ, ତାଙ୍କୁ ଆବିଷ୍କାର କରିବା ପାଇଁ ତା ଭିତରେ ଅଭୀପ୍ସା ଜାଗି ଉଠେ। ନହେଲେ ସେ ଶୋଇଛି ଏବଂ ସେ ବନ୍ୟ ଜନ୍ତୁ ଭଳି ଦୌଡ଼ୁଛି। ଆହାର, ନିଦ୍ରା, ଭୟ, ମୈଥୁନର ଚକ୍ରରେ ପଡ଼ିକିରି ଆସୁଛି ଯାଉଛି, ଜାଣିପାରୁନି କୁଆଡ଼େ ଯାଉଛି। ତ ଇଏ ଥିଲା ପ୍ରଥମ। ଏଇଠି ମୁଁ କହିଲି ଧ୍ୟାନ ପ୍ରାର୍ଥନାର ପ୍ରଥମ ପ୍ରାର୍ଥନାରେ 8ଟି ମୁଖ୍ୟ କଥା ଥିଲା। ଗୋଟା ହେଲା ଭଗବାନଙ୍କର ପରିଚୟ, ଭଗବାନ କିଏ। ଦ୍ୱିତୀୟ କଥା, ମୁଁ ତାଙ୍କ ପାଖରେ ନିଜକୁ ନିବେଦନ କରିବା ପାଇଁ ଚାହେଁ, ତାଙ୍କ ସହିତ ଏକାତ୍ମ ହେବା ପାଇଁ ଚାହେଁ, ତାଙ୍କୁ ଆବିଷ୍କାର କରିବା ପାଇଁ ଚାହେଁ। ଯେଉଁଠି ମା ତାକୁ ଗୋଟେ ଚମତ୍କାର ଭାଷାରେ କହିଲେ, ଯେଉଁଠି ମୁଁ ହୋଇଯିବି ତୁ, ଯେଉଁଟାକି ସାଧନାର, ସମର୍ପଣ ସାଧନାର ମୌଳିକ କଥା। ତୃତୀୟ କଥା ହେଲା, ଭଗବାନ ମଧ୍ୟ ସବୁ, ତାଙ୍କ ଛଡ଼ା ଆଉ ସୃଷ୍ଟିରେ କିଛି ନାହିଁ। ଚତୁର୍ଥ କଥା ହେଲା ଯେ ମୋର ଭଗବାନ ସବୁ ହେଇଥିଲେ ମଧ୍ୟ, ଭଗବାନ ଆମ ଅନ୍ତଃସ୍ଥଳରେ ଥିଲେ ମଧ୍ୟ, ମୁଁ ତାଙ୍କୁ ଆବିଷ୍କାର କରିନି ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମୁଁ ଅପରାଧ ନିମ୍ନ ପ୍ରକୃତିର ଚେତନାରେ ଅଛି। ଆଉ ନିମ୍ନ ପ୍ରକୃତିର ଚେତନାରେ ଯେପର୍ଯ୍ୟନ୍ତ ଅଛି, ତେଣୁ ଆମ୍ଭମାନଙ୍କର ବୁଝିବାର ଆଉ ଦେଖିବାର ଯେଉଁ ବହିର୍ମୁଖୀ କୃତ୍ରିମ ଉପାୟ, ତାହା ତୋ ପାଖରେ ଅପରିଚିତ ବୋଲି କହୁଛନ୍ତି। ମୋର ଯେଉଁ ଅହಂ ବ୍ୟକ୍ତିତ୍ୱ, ଯେଉଁଟା ବହିର୍ମୁଖୀ କୃତ୍ରିମ ଉପାୟ, ସେଥିରେ କେତେ ଭେଳିକି, କେତେ ମିଥ୍ୟା, କେତେ ନଟକୁଟ, କେତେ ତାମସା ଅଛି ନା, ପୁଣି କେତେ ହସକାନ୍ଦ ବି ଅଛି, କେତେ ଦୁଃଖ ଯନ୍ତ୍ରଣା ଅଛି। ତାହା ହେଉଛି ଭଗବାନଙ୍କର ମୂଳ ପ୍ରକୃତି, ଅସଲ ପ୍ରକୃତି, ପରା ପ୍ରକୃତିର ବିପରୀତ। ଇଏ ହେଲା ତୃତୀୟ କଥା। ତ ଏଥିରୁ ମୁକୁଳିବାର ଉପାୟଟା କ'ଣ?
ତେବେ ଯେତେବେଳେ ମୁଁ ତୋ ଆଡ଼କୁ ଫେରିବି, ଅର୍ଥାତ୍ ତୋତେ ଖୋଜିବି, ତୋତେ ଆବିଷ୍କାର କରିବା ପାଇଁ ଚାହିଁବି, ତୋ ସହିତ ଏକୀଭୂତ ହେବା ପାଇଁ ଚାହିଁବି, ଏଇସବୁ ବସ୍ତୁ ଦେଖିବା ସମୟରେ ଯେତେବେଳେ ମୁଁ ତୋ ଆଲୋକରେ ନିଜକୁ ଅଭିଷିକ୍ତ କରିବି, ମୁଁ ଯେତେବେଳେ ମୋତେ କେନ୍ଦ୍ର କରି ଅନ୍ୟ ଲୋକଙ୍କୁ ଦେଖୁଛି, କିଏ ମୋର ମିତ୍ର, କିଏ ମୋର ଶତ୍ରୁ, କିଏ ମୋତେ ଆଘାତ ଦେଉଛି, କିଏ ମୋତେ ବିରୋଧ କରୁଛି, କିଏ ମୋ ଲାଙ୍ଗୁଡ଼ରେ ତେଲକନା ଗୋଡ଼ଉଛି, କିଏ ସେଥିରେ ନିଆଁ ଲଗେଇଦେଲାଣି, କିଏ ଟେକା ଫୋପାଡ଼ି ଦେଲାଣି। ଏ ସଂସାରଟା ଏତେ ସହଜ ନୁହଁ। ଏଠି ସବୁ ପ୍ରକାର ଜନ୍ତୁ ଅଛନ୍ତି। ଇଏ ଏକ ଦଣ୍ଡକ ଅରଣ୍ୟ। ତେଣୁ ଭାଇ, ଜୀବନ ସଂସାରଟା ମଧ୍ୟ ଏପର୍ଯ୍ୟନ୍ତ ସେ ବନ୍ଦେ ଲଙ୍କା ଭୟଙ୍କରମ, ସବୁ ପ୍ରକାର ବିଭିନ୍ନ ପ୍ରକାର ଆସୁରୀ ସତ୍ତା, ବିଭିନ୍ନ ପ୍ରକାର ଭୟଙ୍କର ବିରୋଧୀ ସତ୍ତାରେ ମଧ୍ୟ ପୂର୍ଣ୍ଣ। ଏଠି ସମ୍ପୂର୍ଣ୍ଣ ଭାବରେ ମୁଁ ଅସୁରକ୍ଷିତ। ତେଣୁ ସେଇ ଅବସ୍ଥାରୁ ମୁକୁଳିବା ପାଇଁକି ବା ତାକୁ ସମ୍ମୁଖୀନ ହେବା ପାଇଁକି ବା ସେଠି ଗୋଟେ ପରିବର୍ତ୍ତନ ଆଣିବା ପାଇଁକି କ'ଣ କରିବାକୁ ହେବ? ଯେତେବେଳେ ମୁଁ ତୋ ଆଲୋକରେ ନିଜକୁ ଅଭିଷିକ୍ତ କରିବି, ତୋ ଆଖିରେ ଦେଖିବି, ତୋ ଜ୍ଞାନରେ, ତୋ ଚେତନାରେ ବାସ କରିବି, ତ ମୁଁ ଯେଉଁ ମାନୁଷୀ ଅହମ ଚେତନାରେ ଅଛି ସିଏ ଗୋଟେ କଥା, ଗୋଟେ ଜଗତ। ଭଗବାନଙ୍କର ଯେଉଁ ପରା, ଯିଏ ହେଲେ ପରାଚେତନା, ଯିଏ ପରାତ୍ପର, ତାଙ୍କ ଚେତନାଟା ସମାନ୍ତରାଳ ଭାବରେ ଏକ ଭିନ୍ନ ଚେତନା, ଦିବ୍ୟ ଚେତନା। ସୋ ପରା ଆଉ ଅପରା, ଦିବ୍ୟ ଆଉ ଅଦିବ୍ୟ, ଇଏ ଦୁଇଟା ଚେତନା ପାରାଲାଲ ହେଇକରି ଅଛି, ସମାନ୍ତରାଳ ହେଇକରି ଅଛି। ମୋତେ ଏଇ ବୈତରଣୀକୁ ପାର କରିବାକୁ ହେବ, ମୋତେ ଏପାଖରୁ ସେପାଖକୁ ଯିବାକୁ ହେବ। ଇଏ ଥିଲା ଚତୁର୍ଥ କଥା। ଆଉ ଯେତେବେଳେ ମୁଁ ହେଇଯିବି ତୁ ମୋର ଆଧ୍ୟାତ୍ମିକ ଜୀବନରେ, ସେତେବେଳେ ମୁଁ ସେ ବିଜୟ ହାସଲ କରିବି ଏବଂ ପୁଣି ମୁଁ ନିଜକୁ ସମ୍ରାଟ ବୋଲି ଅନୁଭବ କରିବା, ମାନେ ମୋର ସାର୍ବଭୌମତ୍ୱ, ମୁଁ ସମ୍ରାଟ, ମୁଁ ଆଗ ପ୍ରଥମେ ସମ୍ରାଟ ବୋଲି ନିଜକୁ, ଅର୍ଥାତ୍ ସମ୍ରାଟ କିଏ? ଯେ ମୁକ୍ତ, ଯେ ସ୍ୱତନ୍ତ୍ର, ଯେ ସ୍ୱାଧୀନ, ସେ ହେଉଛନ୍ତି ମୋର ଅନ୍ତପୁରୁଷ, ମୋ ଅନ୍ତରାତ୍ମା। ସେ ମୁକ୍ତ ପୁରୁଷ, ସେ ଯୁକ୍ତ ପୁରୁଷ। ତ ତାଙ୍କୁ ଆବିଷ୍କାର କରିବା ମୋର ପ୍ରଥମ କର୍ତ୍ତବ୍ୟ। ତାପରେ ମୋର ଯେଉଁ ଭଗବାନ ମୋତେ ଯେଉଁ ମନ, ପ୍ରାଣ, ଶରୀର ଦେଇଛନ୍ତି, ଏ କ୍ଷେତ୍ରରେ ତାଙ୍କୁ ପ୍ରକାଶ କରିବା, ପ୍ରତିଷ୍ଠା କରିବା ବା ଏ କ୍ଷେତ୍ର ଯଦି ଅକ୍ଷମ ତାକୁ ରୂପାନ୍ତର କରିବା, ଏ ମୋର ଦ୍ୱିତୀୟ କର୍ତ୍ତବ୍ୟ। ଆନ୍ତର୍ପରିପୂର୍ଣ୍ଣତା ଓ ବହିର୍ପରିପୂର୍ଣ୍ଣତା, ଏଇ କାର୍ଯ୍ୟ ପାଇଁକି ମୁଁ ଏ ପୃଥିବୀକୁ ଆସିଛି। ଏଇଟା ହେଉଛି ମୋର ପୁରୁଷାର୍ଥ, ଏଇଟା ହିଁ ମୋର ସାଧନା, ଏଇଟା ହେଉଛି ମୋର ସିଦ୍ଧି। ଏହାପରେ ତିନୋଟି ମୁଖ୍ୟ କଥା ଥିଲା। ଯେତେବେଳେ ମୁଁ ଏଇ ଲକ୍ଷ୍ୟଟାକୁ ଗ୍ରହଣ କଲି, ହଠାତ୍ ତ ଲକ୍ଷ୍ୟଟା ଗ୍ରହଣ କରୁ କରୁ ସିଦ୍ଧି ଲାଭ ହେଇଯାଏ ନା କେତେବେଳେ। ଯେହେତୁ ମୁଁ ଗୋଟେ ପୁରାତନ ଅଭ୍ୟାସରେ ପଡ଼ିଯାଇଛି, ଆଉ ଗୋଟେ ନୂତନ ଅଭ୍ୟାସ, ନୂତନ ଜୀବନ ଯାପନ କରିବା ପାଇଁକି ଛୋଟିଆ ପିଲାଟା ଯେମିତି ଉଠିବାକୁ ଚେଷ୍ଟା କରୁଛି, ଆଗ ପେଟେଇବ, ତା କଡ଼ ଲେଉଟେଇବ, ପେଟେଇବ, ତାପରେ ଦୁଇଟା ହାତକୁ ମାନେ ଠିକ୍ ଗୋଟେ ସରୀସୃପ ଭଳି ଆଗ ସେ ଚଟାଣରେ ଘୁଷୁଡ଼ି ଘୁଷୁଡ଼ି ସେ ଆଗକୁ ଯିବ, ତାପରେ ସେଠୁ ଆଣ୍ଠେଇବ ଏବଂ ସେ ପୁରା ଆଣ୍ଠୁରେ ଗୁରୁଣ୍ଡୁ ଗୋପାଳ ଗୁରୁଣ୍ଡିବ। ଗୁରୁଣ୍ଡିବା ପରେ ସେଠୁ ଅଧା ଅଧା ମାନେ କାନ୍ଥରେ ହାତ ଲଗେଇକିରି ଟିକେ ଛିଡ଼ା ହେବା ପାଇଁ ଚେଷ୍ଟା କରିବ। ତାପରେ ଛିଡ଼ା ହେଉଥିବ, ପଡ଼ିଯାଉଥିବ, ଛିଡ଼ା ହେଉଥିବ, ପଡ଼ିଯାଉଥିବ। ତାପରେ ଅଣ୍ଟା ବେକ ସବୁ ସଳକିଲେ, ଟାଣ ହେଲେ, ମଜବୁତ ହେଲେ ଦୁଇ ଗୋଡ଼ରେ ଛିଡ଼ା ହେବ। ତାପରେ ସେଠୁ ଦୌଡ଼ିବା ପାଇଁ ଚାହିଁବ। ତାପରେ ଦୌଡ଼ୁ ଦୌଡ଼ୁ ପୁଣି ଝୁଣ୍ଟିବ, ଝୁଣ୍ଟି ପଡ଼ିକିରି ପୁଣି ଉଠିବ, ଖଣ୍ଡିଆ ଖାବରା ହେଇକିରି ଉଠିବ। ଏମିତିକା ହେଉଛି ମାଆର ଗର୍ଭ ଭିତରେ ଥିଲାବେଳେ ସିଏ ଯେମିତି ଛୋଟିଆ ଗୋଟେ ଜେଲି ଅବସ୍ଥାରୁ ସିଏ ଯେମିତିକା ଧୀରେ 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 ତାର ଯେମିତି ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ଏବଂ ଯେମିତି ମା ଚାରିପାଟରେ ସେ ଛୁଆଟା ବୁଲୁଛି, ସେଠି ସେ ସୂର୍ଯ୍ୟ ଚାରିପାଖରେ ଯେମିତି ପୃଥିବୀ ବୁଲୁଛି, ସେ ତା ମାଆର ନାଭି ଚାରିପାଖରେ ସେ ସେମିତି ବୁଲିବ। ପୁଣି ଜନ୍ମ ହେଲା ପରେ ମଧ୍ୟ ଏଇ କଥାଟା ସେ ପୁରାପୁରି ନିଜ ଗୋଡ଼ରେ ଚାଲିବା ପର୍ଯ୍ୟନ୍ତ ତାକୁ ଏଇ ସୋପାନ ଦେଇକି ଯିବାକୁ ପଡ଼ୁଛି। ଏଟା ଯେମିତିକା ଆଧ୍ୟାତ୍ମିକ ଜୀବନଟା ମଧ୍ୟ ହଠାତ୍ ମୁଁ ଚାହୁଁ ଚାହୁଁ ଭଗବତ ପ୍ରାପ୍ତି କରିଗଲି ଆଉ ନିର୍ଦ୍ୱନ୍ଦ୍ୱରେ ସବୁ କଥା ହେଇଗଲା, ଏମିତି ନୁହଁ। ଏଥିରେ ଉଠୁ ପଡ଼ ଏଇସବୁ ସ୍ତର ଅଛି। ତ ମୁଁ ଏଇ ଲକ୍ଷ୍ୟ ଗ୍ରହଣ କରିକିରି ସାଧନା ପଥକୁ ଆସିଥିଲେ ମଧ୍ୟ ଅନେକ ସମୟରେ ବାହ୍ୟ ଜୀବନର ତାର ଯେଉଁ ପ୍ରଭାବ ବା ଯେଉଁ ସମସ୍ୟା, ସେଥିରେ ପଡ଼ିକିରି ଲୋକ ବେଳେବେଳେ ଭଗବାନଙ୍କ କଥା ଭୁଲିଯାଏ। ବିସ୍ମରଣ ହେଇଯିବାଟା ସ୍ୱାଭାବିକ ହେଉଛି ମଧ୍ୟ। ଏବଂ ଯେତିକି ଯେତିକି ବିସ୍ମରଣ ହେଇଯାଉଛି, ବିପଦ ବିସ୍ମରଣ ଓ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ମୁଁ ଯେତିକି ଯେତିକି ଭଗବାନଙ୍କୁ ଭୁଲିଯିବି, ମୋ ଅହମ କବଳିତ ହେଇକରି ମୁଁ ବାଟ ଚାଲିବି, ସେତିକି ସେତିକି ବିପଦର ସମ୍ମୁଖୀନ ହେବି। ବିପଦ ବିସ୍ମରଣ ଓ ବିଷ୍ଣୁ, ବିପଦ ବିସ୍ମରଣ ଓ ବିଷ୍ଣୁ, ବିପଦ ବିସ୍ମରଣ ଓ ବିଷ୍ଣୁ। ବିଷ୍ଣୁଙ୍କୁ ବିସ୍ମରଣ କରିବା, ଭୁଲିଯିବା ହେଉଛି ବିପଦ। ଆଉ ସମ୍ପଦ, ଯେତିକି ବିଷ୍ଣୁଙ୍କୁ ସ୍ମରଣ କରିବି, ତାଙ୍କ ଆଶୀର୍ବାଦ, ତାଙ୍କ ଶକ୍ତି, ତାଙ୍କ ଆଲୋକ, ୟାକୁ ତ ପ୍ରାପ୍ତ ହେବି। ତ ସମ୍ପଦ ନାରାୟଣ ସ୍ମୃତି, ନାରାୟଣଙ୍କୁ ଯେତିକି ସ୍ମରଣ କରିବି ସେଇଟା ହିଁ ସମ୍ପଦ। ତ ଏଇ ପାଇଁ ତ ସାଧନାର ପଥ ଦୀର୍ଘ। ହଁ, ତ ପ୍ରଥମେ ପ୍ରଥମେ ବିସ୍ମରଣ ହେବ। ମା ସେ କଥା ଟିକେ ଉଲ୍ଲେଖ କରିଛନ୍ତି। ମା ନିଜେ ବି ମନୁଷ୍ୟ ହେଇକରି ତାଙ୍କ ଅନୁଭୂତି ଗୁଡ଼ିକ ଏଇଟା ଲେଖିଛନ୍ତି ନା, ଯେ ଦିନରେ ଅନେକ ଥର ସମର୍ପଣ ନ କରିକିରି ମୁଁ କ'ଣ କ'ଣ କରି ପକାଉଛି, ପୁଣି ଯେତେବେଳେ ରାତ୍ରି କାଳରେ ନିଜେ ନିଜକୁ ଆତ୍ମସମୀକ୍ଷା କରୁଛି, ଆରେ ଏଇ କାମ ଗୁଡ଼ାକ କ'ଣ ସବୁ ଏମିତି କରି ପକେଇଲି, ସେଗୁଡ଼ାକ ଯେମିତି ପିଲାଳିଆ ବୋଧ ହେଉଛି। ପୁଣି ମା ଆଉ ଗୋଟେ କଥା ଉଲ୍ଲେଖ କରିଛନ୍ତି ଯେ ସେଇ ଯେଉଁ କାମ ଗୁଡ଼ାକ ଭଗବାନଙ୍କୁ ସ୍ମରଣ ନ କରିବା, ଭଗବାନ ସହିତ ଯୁକ୍ତ ନ ହେଇକରି ଯେଉଁ କାମ ଗୁଡ଼ା କରିଦେଇଛି, ତା ଫଳରେ ମୋ ଭିତରେ କ୍ଳାନ୍ତି, ଦୁଃଖ, ଖେଦ, ଆହୁରି କେତେ ନା କେତେ କେତେ ନା କେତେ ସବୁ ସମସ୍ୟା ସୃଷ୍ଟି ହେଇଯାଇଛି। କିରେ, ୟାର କାରଣ ତ ଆଉ କେହି ନୁହେଁ, ୟାର କାରଣ ମୁଁ ନିଜେ। ଆଚ୍ଛା, ତା ମାନେ ଭଗବାନଙ୍କୁ ଯଦି ଲାତ ମାରିଦେବି ବା ତାଙ୍କୁ ଯଦି ଭୁଲିଯିବି, ପୁଣି ବିପଦ ମୋ ଘନେଇ ଆସିବ। ମୋତେ ସଚେତନ କରିବା ପାଇଁକି ଏ କଥା ସବୁ ଅଛି। ତାପରେ ଯେତେବେଳେ ଭଗବାନଙ୍କୁ ଭଲ ପାଇକିରି ଶିଶୁବତ୍ ତାଙ୍କ ସ୍ନେହ, ତାଙ୍କ ଉପସ୍ଥିତି ଏବଂ ତାଙ୍କ ଭାବନା ଭିତରେ ଯେତେବେଳେ ମୁଁ ଡୁବିଯିବି, ପୁଣି ସବୁ ଜିନିଷଟା ନିମିଷକରେ ସବୁ ଦୁଃଖ ଦୁର୍ଦ୍ଦଶା କୁଆଡ଼େ ଚାଲିଯିବ ଏବଂ ନିମିଷକରେ ମୁଁ ମଧ୍ୟ ଶିଶୁଟାକୁ ଯେମିତି ତା ମା ସ୍ତନ୍ୟପାନ କରାଏ, ମାଙ୍କ ଶକ୍ତି, ମାଙ୍କ ଜ୍ୟୋତି ପୁଣି ମୋ ଭିତରକୁ ପ୍ରବାହିତ ହେଇ ଆସିବ। ଇଏ ବି ଗୋଟିଏ ଅବସ୍ଥା। ପରବର୍ତ୍ତୀ ଶେଷ କଥାଟି ଥିଲା ଏଇ ପ୍ରଥମ ପ୍ରାର୍ଥନାରେ ଯେ ବିଶ୍ୱବ୍ୟାପୀ ଗୋଟେ ପାରସ୍ପରିକତା। ମନୁଷ୍ୟ ଯେତେ ବଡ଼ ଯାହା ହଉ ପଛକେ, ତାଙ୍କ ଅନନ୍ତ ଗୁଣ ଭିତରୁ ଗୋଟିଏ ଗୁଣ ନା, ଅନନ୍ତ ରୂପ ଭିତରୁ ଗୋଟିଏ ରୂପ ନା। ସିଏ ହୁଏତ ଭଲ ଜଣେ ଶିଳ୍ପୀ ହେଇପାରେ, କିନ୍ତୁ ସିଏ ଏକା ଏକା ତ ସବୁ ସମସ୍ୟା ସମାଧାନ କରିପାରିବନି। ତା ଦେହ ଖରାପ ହେଲେ ଗୋଟେ ଡାକ୍ତର ପାଖକୁ ଯିବ ନା। ସିଏ ଗୋଟେ ନାଟ୍ୟକାର ହେଇନପାରେ। ବା ସେ ଶିଳ୍ପୀ ହେଲେ ବି କେତେ କେତେ ପ୍ରକାରର ଶିଳ୍ପ ଅଛି। ତେଣୁ ସିଏ ଯେ ସବୁ କାମ କରିପକେଇବ ଏମିତି ନୁହଁ। ସେ ଶିଳ୍ପ ବିଦ୍ୟା ମଧ୍ୟ ବହୁବିଧ, ବହୁ ପ୍ରକାର। ମୋ ଜୀବନଟାକୁ ପୂର୍ଣ୍ଣାଙ୍ଗ କରି ଗଢ଼ିବା ପାଇଁ ହେଲେ ଅନ୍ୟମାନଙ୍କର ସାହାଯ୍ୟ ମଧ୍ୟ ନେବାର ଆବଶ୍ୟକତା ଅଛି। ଏକା ଏକା ମୁଁ ଭଗବାନ, ଅନନ୍ତ ଗୁଣ ସ୍ୱରୂପ ଯେ ଭଗବାନ, ତାଙ୍କୁ ପୂର୍ଣ୍ଣ ଭାବରେ ପ୍ରକଟ କରିପାରିବେ ନାହିଁ। ତାଙ୍କର ଏକ ଅଂଶକୁ ମୁଁ ପ୍ରକଟ କରିବି, ଯେଉଁଟାକି ମୋ ଭିତରେ ଅନନ୍ୟ ଭାବରେ ଅଛି। ତେଣୁ ଯେଉଁ ବିଶ୍ୱବ୍ୟାପୀ ଗୋଟେ ଯେମିତିକା ଏଇ ସମୁଦାୟ ବିଶ୍ୱଟା ହେଉଛି ତାଙ୍କର ଗୋଟେ ମଧ୍ୟ ଯେମିତି ଗୋଟେ ବୁଢ଼ିଆଣୀ ଜାଲ ଭଳି, ସେ ସବୁଠେ ସେ ପରିବ୍ୟାପ୍ତ ହେଇକି ଅଛନ୍ତି। ତାଙ୍କର ଗୋଟେ କେଉଁ କଣାର କଣା ମୁଁ, ଗୋଟେ ବିନ୍ଦୁର ବିନ୍ଦୁ ମୁଁ। ତେଣୁ ଅନ୍ୟ ବିନ୍ଦୁ ସହିତ ଯେଉଁଠି ତାଙ୍କର ଉପସ୍ଥିତି ଗୋଟେ ଭିନ୍ନ ଭାବରେ ଅଛି, ତା ସହିତ ମଧ୍ୟ ମୈତ୍ରୀ, ସାମଞ୍ଜସ୍ୟ ଏବଂ ସୁସମ୍ପର୍କ ରକ୍ଷା କରିବାର ଆବଶ୍ୟକତା ଅଛି। ସେଇଥିପାଇଁ ବୌଦ୍ଧମାନେ ତାଙ୍କର ଯେଉଁ ପ୍ରାର୍ଥନାରେ ବୁଦ୍ଧମ ଶରଣମ ଗଚ୍ଛାମି, ତ ମୁଁ ଯଦି ଭଗବାନ ମୋ ଜୀବନର ଲକ୍ଷ୍ୟ, ସେ ମୋ ଇଷ୍ଟ ଯିଏ ହେଉନା କାହାନ୍ତି, ଯିଏ ହୋଇଥାନ୍ତା ନା କାହିଁକି, ମୁଁ ତାଙ୍କର ଶରଣାପନ୍ନ ଯେ ହେବି। ସଂଘମ ଶରଣମ ଗଚ୍ଛାମି, ଯେଉଁ ସଂସାର ଭିତରେ ସେ ପରିବ୍ୟାପ୍ତ, ଅନେକ ଗୁଡ଼ିଏ କେନ୍ଦ୍ରରୁ ସେ ଯେଉଁ ମାନେ ଉତ୍ଥିତ ହେଉଛନ୍ତି, ବିବର୍ତ୍ତିତ ହେଉଛନ୍ତି, ବ୍ରହ୍ମ ବୈବର୍ତ୍ତ, ମୁଁ ସେଠି ମଧ୍ୟ ତାଙ୍କୁ ଚିହ୍ନିବି, ତାଙ୍କ ସହିତ ସମ୍ପର୍କ ରଖିବି, ତାଙ୍କ ସାହାଯ୍ୟ ନେବି। ତାଙ୍କର ଯେଉଁ ବିସ୍ତାରିତ ତାଙ୍କ ଅନନ୍ତ ସ୍ୱରୂପକୁ ମୁଁ ପ୍ରଣାମ, ମୋର ପ୍ରଣାମ, ତାଙ୍କର ଅସୀମ ସ୍ୱରୂପକୁ ମଧ୍ୟ ମୋର ପ୍ରଣାମ, ତାଙ୍କ ସହିତ ମୁଁ ସମ୍ପର୍କ ରଖିବି। ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଧମ୍ମମ ଶରଣମ ଗଚ୍ଛାମି ବୋଲି ତାଙ୍କର ସେ ନା କୋଉଥିରେ କୁହାଯାଇଛି। ଏର ଇଏ ହେଲା ଯେ ଧର୍ମ। ଧର୍ମ କହିଲେ କ'ଣ ନା ଭଗବାନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମୋତେ ଯାହା କହିଛନ୍ତି, ଯାହା ତାଙ୍କର ଆଦର୍ଶ, ଯାହା ତାଙ୍କର ବିଧାନ, ହେ ମଙ୍ଗଳମୟ ପରମ ବିଧାତା, ତାଙ୍କର ଯାହା ବିଧାନ, ତାଙ୍କ ସିଏ ଯେଉଁ ବାଟ ଦେଖେଇଛନ୍ତି, ତାଙ୍କ ମୁଖ ଉଚ୍ଚାରିତ ଶବ୍ଦ ବା ତାଙ୍କର ଦର୍ଶନ, ତାଙ୍କ ଆଦର୍ଶ, ସେଟାକୁ ମଧ୍ୟ ମାନିବି ନା। ମୁଁ ତାଙ୍କ ଅନ୍ୟକୁ ଦେଖେଇବା ପାଇଁକି ମୁଁ ଗୋଟେ ମାଳା କି ଲକେଟ୍ କି ମୁଦି କି କ'ଣ ଗୋଟେ ପକେଇଲି କି ଗୋଟେ ସେଇ ବ୍ରାଣ୍ଡରେ ନାଁ ଲେଖେଇଦେଲି, ମୁଁ ସାଧକ ହେଇପାରେ, ଭକ୍ତ ହେଇପାରେ, ଯାହା ହେଇପାରେ, ଶିଷ୍ୟ ହେଇପାରେ, ଯାହା ଗୋଟେ ମୁଁ ଟାଇଟଲ୍ ନେଇଗଲି, ଯଦି ତାଙ୍କ ଆଦର୍ଶଟାକୁ ପାଳନ କଲି ନାହିଁ, ସେ କ'ଣ କହିଛନ୍ତି ସେଟାକୁ ମାନିଲି ନାହିଁ, ଆଉ କ'ଣ ମୁଁ ତାଙ୍କର ଭକ୍ତ ହେଲି? ତାଙ୍କ ନାଁ ମୁଁ ଗୋଟେ ଅସୁର ମଧ୍ୟ ଛଦ୍ମବେଶରେ ଆସିକରି ଭଗବାନଙ୍କ ନାଁ ନେଇକରି ଭଗବାନଙ୍କ କଥା କହିକରି ସମସ୍ତଙ୍କୁ ଲୁଟେ ଏବଂ ସମସ୍ତଙ୍କ ଉପରେ ଅତ୍ୟାଚାର ମଧ୍ୟ କରେ, ତ ମୁଁ ସେମିତିଆ ହେଇଗଲି ନା? ତେଣୁ ଏ ତିନିଟା ସ୍ତରରେ ଯଦି ମୋର ସମର୍ପଣ ଠିକ୍ ଅଛି, ତାହେଲେ ମୁଁ ଆଧ୍ୟାତ୍ମିକ ପଥରେ ଯାତ୍ରା କରିପାରିବି। ତ ମା ଶେଷରେ ଏ ପାରସ୍ପରିକତା କଥାଟା ରହିଛି। ମୋ ଭିତରେ ଯେଉଁ ଭଲ ଗୁଣଟା ଅଛି ସେଟା ମୁଁ ଭଗବାନ କାମରେ ଲଗେଇବି, ତା ଦ୍ୱାରା ଅନ୍ୟ ଜଣେ ଲୋକ ବି ଉପକୃତ ହେଇପାରେ। ପୁଣି ଅନ୍ୟ ଜଣେ ଲୋକ ଭିତରେ ଯେଉଁ ପ୍ରତିଭା ଅଛି, ମୋର ପୁଣି ମୋର ଯେଉଁ ପରିପୂର୍ଣ୍ଣତା ପାଇଁକି ତାର ମଧ୍ୟ ଗୋଟେ ଭୂମିକା ଅଛି, ତାର ଗୋଟେ ଆବଶ୍ୟକତା ଅଛି, ମୁଁ ତାର ସାହାଯ୍ୟ ନେବି। ଜଣେ ଯେମିତି ଭୟଙ୍କର ଭୀଷ୍ମ, କେତେ ବଡ଼ ସେ ରଥୀ, କିନ୍ତୁ ପିଲାଦିନରେ ସେ କ'ଣ ଏଇଟା ସବୁ ଜନ୍ମରୁ ସବୁ ନେଇକରି ଆସିଥିଲେ? ସେ ଗୋଟେ ଦେବଅଂଶରୁ, ସେ ଅଷ୍ଟବସୁ ଭିତରୁ ଜଣେ, କିନ୍ତୁ ହେଲେ ସିଏ ତ ପୁଣି ନୀତିଶାସ୍ତ୍ର ଶିଖିଥିଲେ ବୃହସ୍ପତିଙ୍କଠୁ, ଧନୁର୍ବିଦ୍ୟା ଶିଖିଥିଲେ ପରଶୁରାମଙ୍କଠୁ, ବେଦ ଶିଖିଥିଲେ ବଶିଷ୍ଠଙ୍କଠୁ, ନୀତିଶାସ୍ତ୍ର ଶିଖିଥିଲେ ବୃହସ୍ପତିଙ୍କଠୁ। ତ ଏ ସମସ୍ତଙ୍କର ତ ପ୍ରୟୋଜନ ଅଛି ନା ତାଙ୍କ ବ୍ୟକ୍ତିତ୍ୱର ବିକାଶରେ, ଇଏ ସବୁ ଗୁରୁଙ୍କର ଆବଶ୍ୟକତା ଅଛି। ତ ଏ ପାରସ୍ପରିକତା, ମୁଁ ଯେମିତିକା ମୁଁ ଅନ୍ୟର ସାହାଯ୍ୟ ନେବି, ସେମିତି ଅନ୍ୟକୁ ସାହାଯ୍ୟ ଦେବି, ବା ମୋ ଦ୍ୱାରା ମଧ୍ୟ ଅନେକ ଲୋକ ଉପକୃତ ହେବେ। ଏଇ ବିଶ୍ୱବ୍ୟାପୀ ଏଇଭଳି ପାରସ୍ପରିକତା ଅଛି କେତେ କେତେ ବିଷୟରେ, ଖାଲି ବିଦ୍ୟା ନୁହେଁ, ସମ୍ପଦ ଦୃଷ୍ଟିରୁ। ମନେକର ମଧ୍ୟ ଏସିଆରେ ସେଠି ବର୍ତ୍ତମାନ ପେଟ୍ରୋଲ ଖଣି ସେଇଠି ଅଛି, ତ ତାର ମଧ୍ୟ ଭୂମିକା ଅଛି। ଆଉ ଅନ୍ୟତ୍ର ୟୁକ୍ରେନରେ ସେଠି ଭଲ ଚାଷ ଜମି ଅଛି, ସେଠି ଯେଉଁ ଗହମ କି ସେଠି ଯେଉଁ ତୈଳ ବୀଜ କି ସେଠି ଯେଉଁ କଥା ଉତ୍ପନ୍ନ ହେଉଛି, ତାପରେ ନିର୍ଭର କରିକି ମଧ୍ୟ ମଧ୍ୟ ଏସିଆରେ ଯେଉଁଠି ମରୁଭୂମି ଅଞ୍ଚଳ, ଯେଉଁଠି ଅନ୍ୟାନ୍ୟ କିଛି ଉତ୍ପନ୍ନ ହେଉନି, ସେମାନେ ସେଠୁ ଏଇ ଜିନିଷଟା ବିକ୍ରି କରିକିରି ସେମାନେ ତାଙ୍କଠୁ ଖାଦ୍ୟଦ୍ରବ୍ୟ ବା ଅନ୍ୟ ଜିନିଷଟା ଆଣୁଛନ୍ତି। ତ ପରସ୍ପର ପରସ୍ପର ସହିତ ନିର୍ଭରଶୀଳ। ଏଇ ନିର୍ଭରଶୀଳତା ଭିତରେ ମଧ୍ୟ ମୁଁ ଭଗବାନଙ୍କୁ ଆବିଷ୍କାର କରିବି, ଏଥିରେ ଛନ୍ଦି ହେଇକରି ବାନ୍ଧି ହେଇଯିବିନି।
କିନ୍ତୁ ଏ ପାରସ୍ପରିକତାରେ ମଧ୍ୟ ମୁଁ ଅଂଶଗ୍ରହଣ କରିବି। ଏ ପାରସ୍ପରିକତାର ମଧ୍ୟ ଆବଶ୍ୟକତା ଅଛି, ମାଧୁର୍ଯ୍ୟ ଅଛି, ବୈଚିତ୍ର୍ୟ ଅଛି। ତ ଏଇ ତ୍ରୟସ୍ତରରେ, ବ୍ୟକ୍ତିଗତ, ବିଶ୍ୱଗତ, ବିଶ୍ୱାତୀତ, ଏ ତିନିଟି ସ୍ତରରେ ଭଗବାନଙ୍କୁ ଆବିଷ୍କାର କରିକିରି ୟା ଭିତରେ ସାମଞ୍ଜସ୍ୟ ରକ୍ଷା କରିବାକୁ ଚେଷ୍ଟା କରିବି। ମୋର ସମର୍ପଣ ଦ୍ୱାରା, ମୋର ଅନ୍ୱେଷଣ ଦ୍ୱାରା, ମୋର ସାଧନା ଦ୍ୱାରା, ମୋର ଏଇ ତିନି ସ୍ତରରେ ମୁଁ ଭଗବାନଙ୍କ ସହିତ ସାମଞ୍ଜସ୍ୟ ରକ୍ଷା କରିବି। ସ୍ରଷ୍ଟା, ସୃଷ୍ଟି ଏବଂ ବ୍ୟକ୍ତିଗତ ସ୍ତରରେ ଯେଉଁ କାର୍ଯ୍ୟ ମୋତେ ଦିଆଯାଇଛି। ତ ଏଇ ପରିପ୍ରେକ୍ଷୀରେ ଏଇଠି ଥିଲା ପ୍ରକୃତରେ ଗତ ପ୍ରାର୍ଥନାଟିର ମର୍ମାଂଶ। ଏହି ପରିପ୍ରେକ୍ଷୀରେ ଆଜିର ପ୍ରାର୍ଥନାଟି ଆମେ ଯେଉଁ ଧ୍ୟାନ ଓ ପ୍ରାର୍ଥନା ବୋଲି ନାଁ ଦିଆଯାଇଛି ଏବଂ ଯାହାରି ପରେ ସାବିତ୍ରୀ ମହାକାବ୍ୟରେ ଗୋଟିଏ ଧାଡ଼ି ଥିଲା, "A prayer, a master act, a king idea can link man's strength to a transcendent force." ଏ ପ୍ରାର୍ଥନା ମୋତେ ଆନ୍ତରିକ ପ୍ରାର୍ଥନା ସବୁ ପୂରଣ ହୁଏ ଏବଂ ଆନ୍ତରିକ ପ୍ରାର୍ଥନା ଦ୍ୱାରା ମୁଁ ଭାଗବତୀ ଶକ୍ତି ବା ସେ ଭାଗବତ ପୁରୁଷ ତାଙ୍କ ଚେତନା ବା ସେଇ ଦିବ୍ୟ ଶକ୍ତି ବା ଚେତନା ସାଥିରେ ମୁଁ ଅକ୍ଳେଶରେ ମୁଁ ଯୁକ୍ତ ହୋଇପାରିବି, ଯାହାଫଳରେ ମୋ ଜୀବନର ପଥଟା ଆହୁରି ସୁଗମ ହେବ ଏବଂ ସଂସିଦ୍ଧ ହେବ। ତ ଏଇ ପରିପ୍ରେକ୍ଷୀରେ ଆମେ ଦ୍ୱିତୀୟ ପ୍ରାର୍ଥନାଟି ପଢ଼ିବା, ନଭେମ୍ବର 3, 1912। ହେ ଦିବ୍ୟ ଜ୍ୟୋତି, ମୋ ଭିତରେ ଗୋଟିଏ ଜୀବନ୍ତ ଅଗ୍ନିଶିଖା ତୁଲ୍ୟ ଜଳୁଛି। ତୋ ଦିବ୍ୟ ଜ୍ୟୋତି ମୋ ଭିତରେ ଗୋଟିଏ ଜୀବନ୍ତ ଅଗ୍ନିଶିଖା ତୁଲ୍ୟ ଜଳୁଛି, ଆଉ ତୋ ଦିବ୍ୟପ୍ରେମ ମୋ ଭିତରେ ପ୍ରବେଶ କରୁଛି। ମୁଁ ମୋର ସମସ୍ତ ସତ୍ତା ସହ ଅଭୀପ୍ସା କରୁଛି ଯେ ତୁ ଏହି ଶରୀରରେ ଏକଚ୍ଛତ୍ର ଅଧୀଶ୍ୱର ହୋଇ ରାଜତ୍ୱ କର। ଏଇ ଦେହ ହେବାକୁ ଚାହେଁ ତୋର ଅନୁଗତ ଯନ୍ତ୍ର, ତୋର ବିଶ୍ୱସ୍ତ ସେବକ। ଏଇ ପ୍ରାର୍ଥନାଟି ମାତ୍ର ଚାରୋଟି ଧାଡ଼ି, କିନ୍ତୁ କି ଅଦ୍ଭୁତ! ପ୍ରତ୍ୟେକଟି ଶବ୍ଦର କି ଗୁରୁତ୍ୱ! ପ୍ରଥମ ପ୍ରାର୍ଥନାରେ ମା ଶ୍ରୀ ଅରବିନ୍ଦଙ୍କୁ, ଯେ ହେଲେ ପରମେଶ୍ୱରଙ୍କର ଅବତାର ଅତି ମାନସେଶ୍ୱର, ତାଙ୍କୁ ପ୍ରଥମେ ସମ୍ବୋଧନ କରିଥିଲେ, ହେ ମଙ୍ଗଳମୟ ପରମ ବିଧାତା, ତୁ ହିଁ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ପୁଣି ପ୍ରାର୍ଥନା କରିଥିଲେ, କେମିତି ମୁଁ ହୋଇଯିବି ତୁ। ଇଏ ନଭେମ୍ବର 2ର ପ୍ରାର୍ଥନା। ନଭେମ୍ବର 3ରେ ଯାହା ସେ ପ୍ରାର୍ଥନା କରିଥିଲେ ଯେମିତି ପ୍ରାପ୍ତ ହୋଇଗଲେ। ନଭେମ୍ବର 3ରେ ହେ ଦିବ୍ୟ ଜ୍ୟୋତି। ତେଣୁ ଯାଇ ଯିଏ ଭଗବାନ, ତାଙ୍କର ଆଉ ଗୋଟିଏ, ଯେମିତି ବିଷ୍ଣୁଙ୍କର ଅଷ୍ଟୋତ୍ତର ସହସ୍ର ନାମାବଳୀ ଅଛି, ହଜାରେ ତାଙ୍କର ଯେଉଁ ସେ ଅନନ୍ତ ରୂପ, ଅନନ୍ତ ଗୁଣ, କିନ୍ତୁ ସେଥିରୁ ମୁଖ୍ୟ ମୋର ରୁଚି ବା ମୋର ମୁତାବକ 1008ଟି ତାଙ୍କର ଦିବ୍ୟ ଗୁଣ, ଦିବ୍ୟ ରୂପର ସ୍ତବନ ଅଛି, ମନ୍ତ୍ର ଅଛି, ଅଷ୍ଟୋତ୍ତର ସହସ୍ର ନାମାବଳୀ। ତ ଏଠି ସେମିତିକା ଭଗବାନଙ୍କର ଆଉ ଗୋଟିଏ ସ୍ୱରୂପକୁ ଉନ୍ମୋଚିତ କରିଦେଉଛନ୍ତି ମା। ପ୍ରଥମେ ଥିଲା, ହେ ମଙ୍ଗଳମୟ ପରମ ବିଧାତା, ତୁ ହିଁ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ।
ତୁ ହିଁ ସକଳ ବସ୍ତୁର ଜୀବନ ଜ୍ୟୋତି। ଜୀବନ ହେଉଛି ସେ ଶକ୍ତି ବା ଜୀବନ ହେଉଛି ସେ ପ୍ରାଣ, ଜ୍ୟୋତି ହେଉଛି ସେ ଆଲୋକ, ସେ ଜ୍ଞାନ, ପ୍ରେମ ହେଉଛି ଦିବ୍ୟ ପ୍ରେମ। ଏଠି ସେ ଜ୍ୟୋତି ଖାଲି କହିଲେନି, ହେ ଦିବ୍ୟ ଜ୍ୟୋତି। କାହିଁକି ମନସ୍ତରର ମଣିଷଟା ସବୁ ଆକ୍ଷରିକ ଅର୍ଥ ବୁଝିନିଏ। ସେ ଭାବେ ଯେମିତି ଆଜି ଏବେ ଆମେ ଗୋଟେ ସକାଳ ଆମେ ଏଇ 11ଟା ସମୟରେ ଆମେ ଏଇ ଆଲୋଚନା କରୁଛେ। ତ ବର୍ତ୍ତମାନ ଦିବସ ଆଉ ରାତ୍ରି, ବର୍ତ୍ତମାନ ମଧ୍ୟ ସୂର୍ଯ୍ୟଙ୍କର ଆଲୋକ ସବୁଆଡ଼େ ପଡ଼ୁଛି। କିନ୍ତୁ ଏଠି ମା ଯେଉଁ ଆଲୋକକୁ ପ୍ରାର୍ଥନା କରୁଛନ୍ତି ବା ଯେଉଁ ଆଲୋକ ଭଗବାନଙ୍କ ସ୍ୱରୂପ ବୋଲି ବର୍ଣ୍ଣନା କରୁଛନ୍ତି, ସେ ହେଉଛି ଦିବ୍ୟ ଜ୍ୟୋତି। ଯେଉଁ ଦିବ୍ୟ ଜ୍ୟୋତି ସହିତ ଯୋଡ଼ି ହେଇକି ରହିଛି ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି, ଦିବ୍ୟ ପ୍ରେମ। ସେଇ ଜିନିଷଟା ଭଗବାନ ସେଇ ସବୁ ପଏଣ୍ଟରେ ସେ ତାଙ୍କର ସବୁ ବିଭୂତି, ସବୁ କଳା ସେଇ ଗୋଟିଏ ବିନ୍ଦୁରେ ଗୋଟିଏ ଜାଗାରେ ଉପସ୍ଥିତ ଅଛି। ତେଣୁ ହେ ଦିବ୍ୟ ଜ୍ୟୋତି, ଏ କଥାଟା ମା କେଉଁ ଉର୍ଦ୍ଧ୍ୱ ଲୋକରେ କେଉଁ କଥା ଥିବ ବୋଲି ଗୋଟେ ଅନୁମାନ କରିକିରି କହିନାହାନ୍ତି। ସେ ଜ୍ୟୋତିକୁ ଦର୍ଶନ କରି, ଦିବ୍ୟ ଜ୍ୟୋତିକୁ ଦର୍ଶନ କରି ମା ଭଗବାନଙ୍କୁ ଏଭଳି ସମ୍ବୋଧନ କରିଛନ୍ତି। ତେଣୁ ଏହା ନାଁ ସେଥିପାଇଁ ଦିଆହେଇଛି ଧ୍ୟାନ ପ୍ରାର୍ଥନା। ପ୍ରତ୍ୟେକଟି ଶବ୍ଦ ଉପରେ ଆମେ ଧ୍ୟାନସ୍ଥ ହେବା, ଯାହା ମାଆଙ୍କର ଉପଲବ୍ଧିର ବିଷୟ। ଭଗବାନଙ୍କ ସହିତ ଖାଲି କଥୋପକଥନ ନୁହଁ, ଏବଂ ଭଗବାନଙ୍କୁ ଉପଲବ୍ଧି କରିକିରି ଦର୍ଶନ କରିକିରି ମା ଏକଥା କହୁଛନ୍ତି, ହେ ଦିବ୍ୟ ଜ୍ୟୋତି, ମୋ ଭିତରେ ଗୋଟିଏ ଜ୍ୱଳନ୍ତ ଶିଖା ତୁଲ୍ୟ ଜଳୁଛି। ତୁମେ ଖାଲି ବାହାରେ ନାହ, ସ୍ୱର୍ଗରେ ନାହ, ଉର୍ଦ୍ଧ୍ୱଲୋକରେ ନାହ କି ପରାର୍ଦ୍ଧରେ ନାହ, ମୋ ଅନ୍ତଃସ୍ଥଳରେ ମଧ୍ୟ ତୁମେ ବିରାଜମାନ ଗୋଟିଏ ଜୀବନ୍ତ ଅଗ୍ନିଶିଖା। ଏଇ ଜୀବନ୍ତ ଖାଇବେ ପୁଣି ସେ ଅଗ୍ନିଶିଖା ସାମ୍ନାରେ ଲଗେଇଛନ୍ତି ଆଉ ଗୋଟିଏ ଶବ୍ଦ, ଜୀବନ୍ତ ଅଗ୍ନିଶିଖା। ଅଗ୍ନିଶିଖା କହିଲେ ଆମେ ଫିଜିକାଲ ସେନ୍ସରେ ବୁଝିଗଲୁ, ଯେମିତି ଗୋଟେ ଦୀପଟେ ଜଳୁଛି ସେମିତି ଗୋଟେ ଶିଖା ନା, ସେ ଶିଖାର ଜୀବନ ଅଛି, ସେ ଶିଖାର ବ୍ୟକ୍ତିତ୍ୱ ଅଛି, ସେ ଶିଖା ଏକ ସତ୍ତା, ଏକ ଶକ୍ତି, ଏକ ଜ୍ୟୋତି, ସେ ମୋର ଅନ୍ତରାତ୍ମା। ମା ତ ଯେତେବେଳେ 1929 ମସିହାରେ ଆଶ୍ରମ ଦାୟିତ୍ୱ ନେଲେ ଏବଂ ସାଧକମାନଙ୍କର ସାଧନାର ଦାୟିତ୍ୱ ନେଲେ, ଧ୍ୟାନ କେମିତି କରିବାକୁ ହୁଏ ମା ଶିଖେଇଛନ୍ତି। ଧ୍ୟାନ କେମିତି କରିବାକୁ ହୁଏ ମା ଶିଖେଇଛନ୍ତି। କ'ଣ ଶିଖେଇଛନ୍ତି ମା? କହି ସାଧକମାନଙ୍କୁ ଯେତେବେଳେ ତାଙ୍କ ସାଧନାର ଭାର ଶ୍ରୀଅରବିନ୍ଦ ଦେଲେ, ମା କହିଛନ୍ତି ଯେ କେମିତି ଧ୍ୟାନ କରିବାକୁ ହୁଏ। ହୃତ୍କେନ୍ଦ୍ରରେ ଏକାଗ୍ର ହୁଅ, ଭିତରକୁ ପ୍ରବେଶ କର, ଗଭୀରରୁ ଗଭୀରକୁ ଏବଂ ବହୁ ଦୂରକୁ, ଯେତେ ଦୂର ତୁମେ ଯାଇପାର ଯାଅ। ବାହାରେ ବିକ୍ଷିପ୍ତ ହୋଇଥିବା ତୁମ ନିଜ ଚେତନାର ସମସ୍ତ ଖିଅକୁ, ଚେତନା କହିଲେ ଖାଲି ମୋର ଚିନ୍ତା ବା ମନକୁ ବୁଝାଏନି, ଚେତନା ମୋ ଭିତରେ ଗୋଟେ ଚେତନା ଗୋଟେ ଭିନ୍ନ କଥା, ଗୋଟେ ଦିବ୍ୟ ଚେତନା, ସୂକ୍ଷ୍ମ ଚେତନା, ମଗ୍ନ ଚେତନା ମୋ ଭିତରେ ସ୍ୱତଃ ଅଛି। ମାଟିକୁ ଖୋଳିଲେ ତା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ସେଠି ପାଣି ଅଛି। ଇଏ ସେମିତି ଗୋଟେ ଚେତନା ଯେଉଁଟା ହେଉଛି ଜ୍ୟୋତିର୍ମୟ, ଶକ୍ତିମୟ, ପ୍ରେମମୟ, ଆନନ୍ଦମୟ, ଐଶ୍ୱର୍ଯ୍ୟମୟ, ସୌନ୍ଦର୍ଯ୍ୟମୟ, ଶୁଦ୍ଧ, ତାହା ମୋ ଭିତରେ ଅଛି। ତ ବାହାରେ ବିକ୍ଷିପ୍ତ ହୋଇଥିବା ତୁମ ନିଜ ଚେତନାର ସମସ୍ତ କ୍ଷୟକୁ ଏକତ୍ର କର, ଦୃଢ଼ ଭାବେ କେନ୍ଦ୍ରିତ କର। ଏ ସହଜ କଥା ନୁହେଁ। ମୁଁ ସବୁ ଜିନିଷଟାକୁ କମ୍ପ୍ରେସ୍ କରିଦେଲି, ପୁରା ଜାକିକିରି ଗୋଟେ ବିନ୍ଦୁକୁ ନେଇ ଆସିଲି। ଦୃଢ଼ ଭାବେ କେନ୍ଦ୍ରିତ କର ଓ ହୃଦୟର ନିଭୃତରେ ଡୁବିଯାଅ ଏକବାରେ ତଳକୁ। ହୃଦୟଟା ବହୁତ ଗଭୀର, ସେଇ ଗଭୀରତମ ପ୍ରଦେଶକୁ ଡୁବିଯାଅ। ଏଇଟା ହେଉଛି ଧ୍ୟାନର ପ୍ରକ୍ରିୟା।
ହୃଦୟର ଗଭୀର ନୀରବତା ମଧ୍ୟରେ, ଯେମିତି ଆମ ପୃଥିବୀରେ ସବୁଠୁ ବଡ଼ ମହାସାଗର ହେଲା ପ୍ରଶାନ୍ତ ମହାସାଗର, ଏତେ ଗଭୀର ଯେ ତା ଗଭୀର ତାର ଭିତରଟା ଆହୁରି ଶାନ୍ତ। ତ ହୃଦୟର ଗଭୀର ନୀରବତା ମଧ୍ୟରେ ଏକ ଅଗ୍ନିଶିଖା ଜଳୁଛି। ସେଟା କ'ଣ ପେଟ୍ରୋଲରେ ଜଳୁଛି, ନା ଘିଅରେ ଜଳୁଛି, ନା ଡିଜେଲରେ ଜଳୁଛି, ନା ଇଲେକ୍ଟ୍ରିସିଟିରେ ଜଳୁଛି? ଏହା କହୁଛି ଏକ ଆଧ୍ୟାତ୍ମିକ ଶିଖା, ଜୀବନ୍ତ ସତ୍ୟ, ସତରେ ସତରେ ଜଳୁଛି। ତାକୁ ଅନ୍ୟତ୍ର ଗୋଟେ ମଣିଦୀପ ବୋଲି କୁହାହେଇଛି। ମାନେ ଯେମିତି ଗୋଟେ ମଣିଟା ହେଉଛି ସ୍ୱୟଂପ୍ରଭ, ସେଥିରେ ତେଲ ଦେବାକୁ ପଡ଼ୁନାହିଁ ବା ଫୁଙ୍କିଦେଲେ ଲିଭିଯିବ ନାହିଁ, ଝଡ଼ ବାତ୍ୟାରେ ଲିଭିଯିବ ନାହିଁ। ତ ଇଏ ସେମିତିକା ହୃଦୟର ଗଭୀର ନୀରବତା ମଧ୍ୟରେ ଏକ ଅଗ୍ନିଶିଖା ଜଳୁଛି। ଏହା ହିଁ ହେଲା ତୁମ ଅନ୍ତରର ଦେବତା। ଇଏ ଖାଲି ଗୋଟେ ଅଗ୍ନିଶିଖା ନୁହଁ, ଜୀବନ୍ତ ଏବଂ ଗୋଟେ ଦେବତାର ଶରୀର। ଯେମିତି ସୂର୍ଯ୍ୟ ଗୋଟେ ଗ୍ୟାସୀୟ ପିଣ୍ଡ, ସୂର୍ଯ୍ୟ ମଧ୍ୟ ଜଣେ ଦେବତା। ବାହ୍ୟତଃ ଆମ ସ୍ଥୂଳ ଚକ୍ଷୁ ପାଇଁ ଏକ ଗ୍ୟାସୀୟ ପିଣ୍ଡ, ଯୋଗଚକ୍ଷୁ ପାଖରେ ସିଏ ହେଉଛନ୍ତି ଜଣେ ଦେବତା, ଜ୍ଞାନର ଦେବତା, ସୃଷ୍ଟିର ଦେବତା, ଶକ୍ତିର ଦେବତା, ପ୍ରେମର ଦେବତା, ଆନନ୍ଦର ଦେବତା, ଐଶ୍ୱର୍ଯ୍ୟର ଦେବତା। ଏବଂ ସେ ସୂର୍ଯ୍ୟଙ୍କର ଏକ କ୍ଷୁଦ୍ରାଦପି କ୍ଷୁଦ୍ର ଅଂଶ ହେଉଛି ମୋର ଏଇ ମୋ ହୃଦୟରେ ଯେଉଁ ଏଇ ଜଳୁଥିବା ଏଇ ଯେଉଁ ଅଗ୍ନିଶିଖା। ଏହା ହିଁ ହେଲା ତୁମ ଅନ୍ତରର ଦେବତା, ତୁମର ଯଥାର୍ଥ ଚୈତ୍ୟ ପୁରୁଷ। ବନ୍ଧନୀ ଭିତରେ ଅଛି ହୃତ୍ପୁରୁଷ। ତାଙ୍କ ବାଣୀ ଶୁଣ। ସେ ଯଦି ଏକ ସତ୍ତା, ସେ ଯଦି ଏକ ଦେବତା, ମୁଁ ଯେମିତି କଥା କହୁଛି ସେ ବି ସେମିତି କଥା କହୁଛନ୍ତି। ମୋ କଥାଟା ହଉ ତ ଅଜ୍ଞାନପୂର୍ଣ୍ଣ ବା ଦୁର୍ବଳତାପୂର୍ଣ୍ଣ, ଭ୍ରମପୂର୍ଣ୍ଣ ହେଇପାରେ, କିନ୍ତୁ ତାଙ୍କ କଥାଟା ତ ସେମିତି ହେବ ନାହିଁ, ତାହା ଦିବ୍ୟ। ଏହା ହିଁ ହେଲା ତୁମ ଅନ୍ତରର ଦେବତା, ତୁମର ଯଥାର୍ଥ ଚୈତ୍ୟ ପୁରୁଷ। ଦ୍ୱିତୀୟରୁ ଦୈତ୍ୟ, ଚିତିରୁ ଚୈତ୍ୟ। ଚିତି କହିଲେ ଯିଏ ଚୈତନ୍ୟମୟୀ। ତାଙ୍କ ବାଣୀ ଶୁଣ ଏବଂ ତାଙ୍କ ଆଦର୍ଶ ପାଳନ କର। ଏଇଟା ହିଁ ହେଉଛି ମୋର ଯଥାର୍ଥ ସାଧନା, ଯଥାର୍ଥ କର୍ତ୍ତବ୍ୟ। ଏଇ କର୍ମ କରିବା ଦ୍ୱାରା ହିଁ ମୁଁ ଦିବ୍ୟ କର୍ମ ସମ୍ପାଦନ କରିପାରିବି, ମାଙ୍କର ଯଥାର୍ଥ ଆଦର୍ଶ ଶିଶୁ ହେଇପାରିବି ଏବଂ ଏ ରୂପାନ୍ତର କ୍ରିୟାରେ, ରୂପାନ୍ତର କାର୍ଯ୍ୟରେ, ରୂପାନ୍ତରର ସାଧନାରେ ଅଂଶଗ୍ରହଣ କରିପାରିବି। ତ ମା ଏଭଳି ଗୋଟେ ସତ୍ତା ଏବଂ ଏଭଳି ଗୋଟେ ଶକ୍ତି, ଏଭଳି ଏକ ଦେବତାକୁ ନିଜେ ସାଧନାରେ ଆଗ ଲାଭ କରିଛନ୍ତି, ତାପରେ ଅନ୍ୟମାନଙ୍କୁ କହିଛନ୍ତି। ତୋ ଦିବ୍ୟ ଜ୍ୟୋତି ମୋ ଭିତରେ ଗୋଟିଏ ଜୀବନ୍ତ ଅଗ୍ନିଶିଖା ତୁଲ୍ୟ ଜଳୁଛି, ଆଉ ତୋ ଦିବ୍ୟ ପ୍ରେମ ମୋ ଭିତରେ ପ୍ରବେଶ କରୁଛି। ମାନେ ଯେମିତି ମନେକର ଗୋଟିଏ ଦୀପ ଜଳିଲା ମାନେ ତାର ସୁଗନ୍ଧ ପ୍ରସାରିତ ହେଉଛି, ଏବଂ ଯେମିତିକା ସମୁଦ୍ରରେ ଲୋ ପ୍ରେସର ହେଲେ ତାପରେ ପୁଣି ବୃଷ୍ଟିର ସମ୍ଭାବନା ଅଛି। ଆସ୍ପୃହାର ଶିଖା, ଦୀପଶିଖା, ଜ୍ୟୋତିଶିଖା ଜଳି ଉଠିଲେ ଆଶୀର୍ବାଦ ରୂପକ ବୃଷ୍ଟିର ସମ୍ଭାବନା ଅଛି। ଦିବ୍ୟ ଆଶୀର୍ବାଦ, ଦିବ୍ୟ କରୁଣା, ଦିବ୍ୟ କୃପା, ଯାହା ପଶ୍ଚାତରେ ରହିଛି ଭଗବାନଙ୍କର ଦିବ୍ୟ ପ୍ରେମ। ତ ମା କହୁଛନ୍ତି ଏ ଯେମିତି ଅଗ୍ନି, ଜୀବନ୍ତ ଅଗ୍ନିଶିଖା ତୁଲ୍ୟ ଜଳୁଛି ତୋର ଉପସ୍ଥିତି, ସେମିତି ଆଉ ତୋ ଦିବ୍ୟ ପ୍ରେମ ମୋ ଭିତରେ ପ୍ରବେଶ କରୁଛି। ଯେମିତି ଶ୍ରୀ ଅରବିନ୍ଦଙ୍କର ପ୍ରତୀକ ଉର୍ଦ୍ଧ୍ୱମୁଖୀ ତ୍ରିଭୁଜ ଆଉ ନିମ୍ନାଭିମୁଖୀ ତ୍ରିଭୁଜ। ଗୋଟେ ନିମ୍ନରୁ ଜଳୁଛି, ଉର୍ଦ୍ଧ୍ୱମୁଖ ହେଇକରି ଗୋଟେ ଶିଖା ଜଳୁଛି। ଉର୍ଦ୍ଧ୍ୱରୁ ଦିବ୍ୟ ପ୍ରେମ, ଦିବ୍ୟ କୃପାର ଅବତରଣ ଘଟୁଛି। ଦୁଇଟା ଯାକ କଥା ଏକ ସମୟରେ ହେଉଛି। ଦିବ୍ୟ କୃପା କାର୍ଯ୍ୟ କଲେ ଏଇ ଅଗ୍ନିଶିଖା ଜଳି ଉଠିବ। ଏଇ ଅଗ୍ନିଶିଖା, ଆସ୍ପୃହାର ଅଗ୍ନିଶିଖା ଜଳି ଉଠିଲେ ଦିବ୍ୟ କୃପାର ଅବତରଣ ହେବ। ଉଭୟ ସ୍ଥିତିରେ ଦିବ୍ୟ ଉପସ୍ଥିତି ଅଛି, ଦିବ୍ୟ କ୍ରିୟା ଅଛି। ମୁଁ ମୋର ସମସ୍ତ ସତ୍ତା ସହ ଅଭୀପ୍ସା କରୁଛି। ଏଇ ଅଗ୍ନିଶିଖା ହେଉଛି କିଏ? ଏଇ ଅଭୀପ୍ସାର ଶକ୍ତି। ଅଗ୍ନି ହେଲେ ସେ ଦେବତା, ମୋର ଅନ୍ତରାତ୍ମା, ମୋର ଚୈତ୍ୟ ପୁରୁଷ, ଯିଏ ପ୍ରକୃତରେ ଦିବ୍ୟ ଜିନିଷ ଚାହାନ୍ତି, ଭଗବାନଙ୍କୁ ଚାହାନ୍ତି। ସାଧକ ସିଏ। ସାଧନା ହେଲେ ଭଗବାନ। ଅନ୍ତପୁରୁଷଙ୍କର ଜାଗରଣ ଯେପର୍ଯ୍ୟନ୍ତ ନ ହେଇଛି, ଚୈତ୍ୟ ସତ୍ତାର ଜାଗରଣ ଯେପର୍ଯ୍ୟନ୍ତ ନ ହେଇଛି, ଏଇ ପଥକୁ କେହି ଆସିପାରିବନି। ସିଏ ଅରଣ୍ୟର ଏକ ଜନ୍ତୁ ହେଇକି ରହିଥିବ। ସିଏ ସେ ଆହାର, ନିଦ୍ରା, ଭୟ, ମୈଥୁନ ଭିତରେ ସମୟ ଅତିବାହିତ କରିବ। ତାକୁ ଘୁଷୁରୀକୁ ପାଚିଲା କଦଳୀ ଭଲ ଲାଗିବ ନାହିଁ। ସେ ବିଷ୍ଠାକୁ ଖାଇବ କି ଆଉ କ'ଣ ତାଡ଼ି ମାଡ଼ିକିରି ଗୋଟେ ଖାଇକିରି ତଳମୁହାଁ କାଙ୍କ ହେଇକିରି ସେ ସବୁଦିନ ଥିବ। ଉର୍ଦ୍ଧ୍ୱମୁଖ ସେ ଜ୍ୟୋତି, ଦିବ୍ୟତା, ସୂକ୍ଷ୍ମ ଜିନିଷକୁ ଚାହିଁବ ନାହିଁ, ସ୍ଥୂଳ ଜିନିଷକୁ ଚାହିଁବ। ଆଉ ସେ ପଙ୍କରେ ସବୁଦିନେ ଗଡ଼େଇ ହେବାକୁ ତାକୁ ଭଲ ଲାଗିବ। ଘୁଷୁରୀ ଜୀବନ ପଙ୍କେ ଲୋଟେ। ତ ଅଭୀପ୍ସାର ଜନ୍ମ ଏଇଠୁ। ମୋର କାହିଁକି ମୁଁ ଅଭୀପ୍ସା କରୁଛି ଯେ ଭଗବାନ ମୋ ଜୀବନର ଅଧୀଶ୍ୱର ହୁଅନ୍ତୁ ବୋଲି? ଆରେ ମୁଁ ତ ଏମିତି କେତେ ଜନ୍ମ ଆଗରୁ ଏମିତି କେତେ କନ୍ଦ, କେତେ ମୂଳ ଖାଇଛି, କେତେ ପଙ୍କରେ ଲୋଟିଛି, କେତେ କ'ଣ ଆଗରୁ ମୋର ଆଡ଼େ ସବୁ ତ ଆହୁରି ସେ, କିନ୍ତୁ ତା ଅପେକ୍ଷା ଏଇ ଯେଉଁ ସ୍ୱର୍ଗୀୟ ପ୍ରେମ, ଦିବ୍ୟ ପ୍ରେମର ଅବତରଣର ଯେଉଁ ଅନୁଭୂତି, ଇଏ ତ ଅନନ୍ୟ, ଇଏ ତ ଅମୃତମୟ, ଇଏ ତ ଆନନ୍ଦମୟ, ଇଏ ତ ଚୈତନ୍ୟମୟ, ଇଏ ତ ସତ୍ୟମୟ। ଆରେ ଇଏ ଯଦି ଏତେ ବଢ଼ିଆ, ମୁଁ ମୋର ସର୍ବାନ୍ତକରଣରେ, ଖାଲି ଅନ୍ତର୍ଚେତନାରେ ନୁହେଁ, ଖାଲି ହୃଦୟରେ ନୁହେଁ, ଖାଲି ମନରେ ନୁହେଁ, ଖାଲି ପ୍ରାଣରେ ନୁହେଁ, ସଶରୀରରେ ପ୍ରତ୍ୟେକ ଜୀବକୋଷରେ ମୁଁ ଏଟା ଚାହେଁ। ଆରେ ୟାକୁ ଆଉ ଛାଡ଼ିବି? ଏତେ ବଢ଼ିଆ ଜିନିଷଟାକୁ ମୁଁ ଆଉ ଛାଡ଼ିବି? ଇଏ ହେଲେ ସେଇ ଭଗବାନ, କେତେ ଦୁର୍ଲଭ। ତେଣୁ କ'ଣ ମୁଁ ଅଭୀପ୍ସା କରୁଛି ଯେ ତୁ ଏଇ ଶରୀରରେ, ସ୍ୱର୍ଗରେ ନୁହେଁ କି ମନ୍ଦିରରେ ନୁହଁ, ଦେହ ଦେବାଳୟ ପ୍ରୋକ୍ତ ସଜୀବ କେବଳ ଶିବ। ଏଇଟା ହେଉଛି ଗୋଟେ ଉପନିଷଦ ଅଛି। ଏଇଟା ହେଉଛି କାର୍ତ୍ତିକେୟଙ୍କର ଆଉ କ'ଣ କ'ଣ ସବୁ ନାଁ, ସେ ତାଙ୍କ ନାଁରେ ଏଇ ଉପନିଷଦଟା ଅଛି। ଯେ ତୁ ଏଇ ଶରୀରରେ ଏକଛତ୍ର ଅଧୀଶ୍ୱର ହୋଇ ରାଜତ୍ୱ କର। ଏକଛତ୍ର ଅଧୀଶ୍ୱର, ତାମାନେ ମୋ ଶରୀରରୁ ଗୋଟେ ଜାଗାରେ ମୁଁ ଭଗବାନଙ୍କୁ ଅଳ୍ପ ଜାଗା ଦେଇକିରି ବାକି ଜାଗାରେ ମୋ ଅହଙ୍କାରକୁ ସେଇଠି ଅଧୀଶ୍ୱର କରିକି ରଖିବି କି? ଏସବୁ ବିଗାଡ଼ିବ। ଇଏ ପୁଣି ସବୁ ଜିନିଷକୁ ସମ୍ଭାଳିବାଟାକୁ ଯଦି ମାନେ ଆଉ ଇଏ ପୁଣି ସବୁ ପତ୍ର ଟତ୍ର ଇଏ ଦିଅଁ ଖାଇ, ଖଟୁଲି ଖାଇ, ଇଏ ସବୁକୁ ଲଣ୍ଡା କରିଦେବ, ସବୁକୁ ଅପବିତ୍ର କରିଦେବ, ସବୁକୁ ରୋଗଗ୍ରସ୍ତ କରିଦେବ, ସବୁକୁ ଅଦିବ୍ୟ କରିଦେବ, ସବୁ ଗନ୍ଧେଇ ପକେଇବ।
ସବୁ ଦୁର୍ଗନ୍ଧଯୁକ୍ତ କରିଦେବ, ସବୁ ତ ଜାଳି ପୋଡ଼ିକିରି ନଷ୍ଟ କରିଦେବ। ଆଉ ତେଣୁ ତୁ ଏହି ଶରୀରରେ ଏକଚ୍ଛତ୍ର ଅଧୀଶ୍ୱର ହୋଇ ରାଜତ୍ୱ କର। ଯେମିତି ସେଇ ନିମ୍ନାଭିମୁଖୀ ତ୍ରିଭୁଜଟି ପୁରା ଓହ୍ଲେଇ ଆସୁ ମୋର ସମଗ୍ର ଆଧାରରେ ଏବଂ ଉପର ତଳ ଏକ ହେଇଯାଉ। ଏଇଟା ହେଉଛି ଏକ ନବଜନ୍ମ। ସ୍କୋୟାର, ଆଉ ତ୍ରିଭୁଜ ରହିବ ନାହିଁ, ଏ ତିନି ମୁଣ୍ଡିଆ ସାପ ଆଉ ରହିବ ନାହିଁ। Square, square is fair, square is full, square is perfection. ସବୁଆଡ଼ୁ ସମାନ। ଏଇଟା ବର୍ଗକ୍ଷେତ୍ର ବା ଗୋଟେ ବର୍ଗାକାର ଘନରେ ପରିଣତ ହେଇଯାଉ। ଏଇ ଦେହ ହେବାକୁ ଚାହେ। ଅତୀତରେ କେତେ ପ୍ରକାର ସାଧନା, ଭାରତବର୍ଷର ସାଧନାର ଲକ୍ଷ୍ୟ ମଧ୍ୟ ଭିନ୍ନ, ସାଧନାର ଧାରା ମଧ୍ୟ ଭିନ୍ନ। କିଏ ଅନ୍ତରାତ୍ମାରେ ଭଗବାନଙ୍କୁ ପାଇଛି, କିଏ ଉର୍ଦ୍ଧ୍ୱ ଲୋକରେ ଭଗବାନଙ୍କୁ ପାଇଛି, କିଏ ମନରେ ଟିକେ ଜ୍ୟୋତି ଦର୍ଶନ କରିକି ପାଇଛି, କିଏ ପ୍ରାଣରେ ତାଙ୍କର ଶକ୍ତିକୁ ଟିକେ କ'ଣ ପାଇଛି, କିଏ ହୃଦୟରେ ତାଙ୍କ ପ୍ରେମ ଆନନ୍ଦକୁ ଟିକେ କ'ଣ ପାଇଛି। କିନ୍ତୁ ଏପର୍ଯ୍ୟନ୍ତ ଶରୀରରେ କେହି ପାଇନାହାନ୍ତି। ଶରୀରରେ ତ ଭଗବାନଙ୍କୁ ପାଇଲେ ଶରୀରଟା ଦିବ୍ୟ ଜ୍ୟୋତିର୍ମୟ ଅମର ହେଇଯିବ ନା। ଆମେ ତ ବର୍ତ୍ତମାନ ପୃଥିବୀରେ ସେମିତି ଦିବ୍ୟ ଶରୀର ଧାରଣ କରିଥିବା ସେମିତି ବ୍ୟକ୍ତିକୁ ଆମେ ଦେଖିପାରୁନୁ, ଯେ ଅମର ହେଇକରି ଯିଏ ପରମହଂସ ପରିବ୍ରାଜକ ହେଇକରି ଅମର ହେଇକରି ବୁଲୁଥିବା ସଦେହରେ ମର୍ତ୍ତ୍ୟଲୋକରେ ଆମେ ତ କାହାକୁ ଦେଖୁନୁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଯୋଗ, ଯାହା ମାଙ୍କର ଯୋଗ ଏବଂ ଶ୍ରୀ ଅରବିନ୍ଦଙ୍କର ଶକ୍ତି ସ୍ୱରୂପା ମା ପ୍ରାର୍ଥନା କରୁଛନ୍ତି, ଏଇ ଦେହ ହେବାକୁ ଚାହେଁ ତୋର ଅନୁଗତ ଯନ୍ତ୍ର। ଆରେ ଦେହର ଦୁଇଟା କାମ, ଯେ ଏଇ ଦେହରେ ମୁଁ ସବୁ କଥା ଭୋଗ କରିପାରିବି, ଧାରଣ କରିପାରିବି, ଏବଂ ଦେହଟାକୁ ଭଗବାନଙ୍କ କାର୍ଯ୍ୟରେ, ଏଇଟା ରଥ, ଦେହଟା ହେଉଛି ରଥ, ଏ ରଥଟା ଭଗବାନଙ୍କ କାର୍ଯ୍ୟରେ ଲାଗିବ ନା, ତାଙ୍କ ବାହନ ହେଇକରି କାମ କରିବ। ଯେମିତି ଦେହ ଦେବାଳୟ ପ୍ରୋକ୍ତ, ସେମିତିକା ଶରୀର ରଥମେବ ତୁ। ଶରୀରଟା ହେଉଛି ଭଗବାନଙ୍କର ରଥ। ଏଇଟା ଗୋଟେ ଚମତ୍କାର ଉପନିଷଦରେ ଗୋଟେ ଶ୍ଲୋକ ଅଛି। ଏଇ ଦେହ ହେବାକୁ ଚାହେଁ ତୋର ଅନୁଗତ ଯନ୍ତ୍ର, ତୋର ବିଶ୍ୱସ୍ତ ସେବକ। ବିଶ୍ୱସ୍ତ ସେବକ ଏ ଗୋପାଳ ଦାସ ନୁହଁ। ହଁ, ଏଇ ଯେଉଁ ଦାସ, ଯିଏ ଚିରନ୍ତନ ଦାସ, ତ ଦାସ ହେଉଛି ତାଙ୍କର ଭକ୍ତ, ତାଙ୍କର ସନ୍ତାନ, ତାଙ୍କର ସିଂହ। ତ ଏଇ ମାତ୍ର ଚାରୋଟି ଧାଡ଼ିରେ ଏଇ ଯୋଗର ଲକ୍ଷ୍ୟ, ଏଟାକୁ ପୁଣି ନିଜେ ମା ଅନୁଭବ କରି, ଦର୍ଶନ କରି, ହୃଦୟ ରୂପକ ମନ୍ଦିରରେ ତାଙ୍କୁ ଦେବତା ରୂପରେ ପ୍ରତିଷ୍ଠା କରି, ମନ ପ୍ରାଣ ଶରୀର ପର୍ଯ୍ୟନ୍ତ ପ୍ରତି ଲୋମକ ଉପରେ ସେ ରାଜତ୍ୱ କରନ୍ତୁ ବୋଲି ମା ଅଭୀପ୍ସା କରୁଛନ୍ତି। ଗୋଟେ ଜ୍ୱଳନ୍ତ ଜୀବନ୍ତ ଅଗ୍ନିଶିଖା ପରି ସେଇ ଅଭୀପ୍ସା ହିଁ ତାଙ୍କର ଅନ୍ତରତମ ପ୍ରାର୍ଥନା। ମା ନିଜେ ପ୍ରାର୍ଥନା କରୁଛନ୍ତି, କିଭଳି ପ୍ରାର୍ଥନା କରିବାକୁ ହୁଏ ଆମକୁ ଶିଖଉଛନ୍ତି, ଏବଂ ଏକାଧାରରେ ଏହା ହେଉଛି ତାଙ୍କର ପୃଥିବୀ ପାଇଁ ସାଧନା, ବ୍ୟକ୍ତିଗତ ବିଶ୍ୱଗତ ସ୍ତରର ପ୍ରାର୍ଥନା। ଏ ପ୍ରାର୍ଥନା ଏତେ ଅପୂର୍ବ, ଏତେ ଗଭୀର, ଏତେ ଜୀବନ୍ତ, ଏତେ ଶକ୍ତିପୂର୍ଣ୍ଣ, ଯେମିତି ଏ ପ୍ରାର୍ଥନା ପଢ଼ୁ ପଢ଼ୁ ମନୁଷ୍ୟ ଭିତରକୁ ସେ ଶକ୍ତି ପ୍ରବେଶ କରି ଆସିବ, ସେ ଭଗବତ ଆଶୀର୍ବାଦ ପ୍ରେମ ପ୍ରବେଶ କରି ଆସିବ। ଏ ପ୍ରାର୍ଥନା ଏତେ ଅଦ୍ଭୁତ, ଏ ପ୍ରାର୍ଥନାର ମର୍ମାର୍ଥ ତା ଭିତରେ ଡୁବିଯିବା, ସ୍ନାତ ହେଇଯିବା, ଅଧିକୃତ ହେଇଯିବା ଛଡ଼ା ୟାଠୁ ବଳି ଆଉ ମହନୀୟ ପ୍ରାର୍ଥନା କେଉଁଠି ଅଛି? ତେବେ ଆଜି ଥିଲା ଏଇ ନଭେମ୍ବର 3 1912 ମସିହାର ପ୍ରାର୍ଥନା ପ୍ରସଙ୍ଗରେ ଆମର ଆଲୋଚନା। ଏଠିକି ଆଉ ଥରେ ମୁଁ ପାଠ କରିକିରି ଆମର ଏଇ ଆଲୋଚନାର କାର୍ଯ୍ୟକ୍ରମ ଆମେ ଶେଷ କରିବା। ନଭେମ୍ବର 3 1912। ହେ ଦିବ୍ୟ ଜ୍ୟୋତି ମୋ ଭିତରେ ଗୋଟିଏ ନ ତୋ ଦିବ୍ୟ ଜ୍ୟୋତି ମୋ ଭିତରେ ଗୋଟିଏ ଜୀବନ୍ତ ଅଗ୍ନିଶିଖା ତୁଲ୍ୟ ଜଳୁଛି, ଆଉ ତୋ ଦିବ୍ୟ ପ୍ରେମ ମୋ ଭିତରେ ପ୍ରବେଶ କରୁଛି। ମୁଁ ମୋର ସମସ୍ତ ସତ୍ତା ସହ ଅଭୀପ୍ସା କରୁଛି ଯେ ତୁ ଏଇ ଶରୀରରେ ଏକଛତ୍ର ଅଧୀଶ୍ୱର ହୋଇ ରାଜତ୍ୱ କର। ଏହି ଦେହ ହେବାକୁ ଚାହେଁ ତୋର ଅନୁଗତ ଯନ୍ତ୍ର, ତୋର ବିଶ୍ୱସ୍ତ ସେବକ। ଏଇଟା ଯେମିତି ମୁଁ ମୋ ନିଜ ପାଇଁ ପ୍ରାର୍ଥନା କରିବି, ଏଇଟା ସେମିତି ମୋର ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରିବି। ପରିବାର ଭିତରେ ସମସ୍ତେ ସଚେତନ ନୁହନ୍ତି। ଏଇଟା ମଧ୍ୟ ମୋ ଅନୁଷ୍ଠାନ ପାଇଁ ମୁଁ ପ୍ରାର୍ଥନା କରିବି, ସେଠି ମଧ୍ୟ ସମସ୍ତେ ସଚେତନ ନୁହନ୍ତି। ଯଦି ମୁଁ ମୋ ଅନୁଷ୍ଠାନ ସହିତ ନିଜକୁ ଆଇଡେଣ୍ଟିଫାଏ କରିଛି, ଯଦି ମୁଁ ତା ସହିତ ଏକାତ୍ମ ହେଇଛି, ସେ ମଧ୍ୟ ମୋ ଶରୀରର, ମୋ ମନର, ମୋ ପ୍ରାଣର ଏକ ଅଂଶ ସ୍ୱରୂପ। ସେଇଠି ମଧ୍ୟ ସେ ଭାଗବତ ଉପସ୍ଥିତି, ସେଇଠି ମଧ୍ୟ ପ୍ରଭୁ ତାର ଏକଛତ୍ର ଅଧୀଶ୍ୱର ହୋଇକି ରାଜତ୍ୱ କରନ୍ତୁ, ତା ପାଇଁ ମଧ୍ୟ ପ୍ରାର୍ଥନା କରିବି। ଏବଂ ଏଇ ପ୍ରାର୍ଥନା ଭିତରେ ମା ନିଜ ପାଇଁ ପ୍ରାର୍ଥନା କରୁଛନ୍ତି। ସ୍ୱୟଂ ଦିବ୍ୟଜନନୀ, ତାଙ୍କର କ'ଣ ଦରକାର ପ୍ରାର୍ଥନା କରିବାକୁ? ସେ ତାଙ୍କର ପାର୍ଥିବ ଜନନୀଙ୍କ ସହିତ ଏକୀଭୂତ ହେଇ ପରମାଜନନୀଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ପରମେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଉପସ୍ଥିତି, ତାଙ୍କ ରାଜତ୍ୱ ଏହି ମର୍ତ୍ତ୍ୟଲୋକରେ, ସେ ଅମର୍ତ୍ୟଙ୍କର ରାଜତ୍ୱ ଯେଉଁ ଅମର, ସିଏ ହେଉଛନ୍ତି ହେ ମଙ୍ଗଳମୟ ପରମ ବିଧାତା, ତୁ ହିଁ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ଏଇଭଳି ଯେ ଭଗବାନ, ତାଙ୍କର ଅଖଣ୍ଡ ରାଜତ୍ୱ ଏବଂ ଏଇ ୟାର ସ୍ୱରୂପ ହେଲେ ସ୍ୱୟଂ ଶ୍ରୀ ଅରବିନ୍ଦ, ହିରଣ୍ମୟ ପୁରୁଷ ଶ୍ରୀ ଅରବିନ୍ଦ, ପ୍ରେମମୟ ପୁରୁଷ ଶ୍ରୀ ଅରବିନ୍ଦ, ଜ୍ୟୋତିର୍ମୟ ପୁରୁଷ ଶ୍ରୀ ଅରବିନ୍ଦ, ପ୍ରାଣମୟ ପୁରୁଷ ଶ୍ରୀ ଅରବିନ୍ଦ। ସେ ଆମର ମନ, ପ୍ରାଣ, ଶରୀର, ହୃଦୟ ସବୁ ସ୍ତରରେ ସେ ବିରାଜିତ ହୁଅନ୍ତୁ, ରାଜତ୍ୱ କରନ୍ତୁ ଏବଂ ଏଇ ମନ ପ୍ରାଣ ଶରୀର ହୋଇ ଉଠୁ ତାଙ୍କର ଦିବ୍ୟ ଅନୁଗତ ଯନ୍ତ୍ର ଓ ବିଶ୍ୱସ୍ତ ସେବକ। ଇଏ ହେଉଛି ଏଇ ପ୍ରାର୍ଥନା। ଏତିକିରେ ଆମର ଆଲୋଚନା ଶେଷ ହେଲା। ବନ୍ଦେ ମାତରମ୍।